Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ, ଆଜିର ଯୋଉ ଆଲୋଚ୍ୟ ବିଷୟବସ୍ତୁ ରଖା ହେଇଛି, ଭବିଷ୍ଯ ନିର୍ମାଣରେ ଗୁରୁଙ୍କ ଭୁମିକା। ତେବେ ଏଇ ଗୁରୁ ଶବ୍ଦଟା କୁ ଆମେ କିଏ କେମିତି ଭାବରେ ବୁଝିଛେ? ଗୁ ଆଉ ଗୋଟେ ହେଲା ରୁ, ଗୋଟେ ହେଲା ଅନ୍ଧକାର ଆଉ ଗୋଟେ ହେଲା ଆଲୋକ। ଯିଏ ଅନ୍ଧକାରକୁ ଆଲୋକରେ ରୂପାୟିତ କରିପାରନ୍ତି, ଅନ୍ଧକାର ଦୂରୀଭୂତ କରି ଆଲୋକର ଯିଏ ପରିପ୍ରକାଶ କରେଇ ପାରନ୍ତି, ସେ ହଉଛନ୍ତି ଗୁରୁ। ତେଣୁ ଗୁ ହେଲା ଅନ୍ଧକାର, ରୁ ହେଲା ଆଲୋକ। ଯଦି ଏଇ କଥାଟିକୁ ଆମେ ଭଲରେ ବୁଝିପାରିବା, ତାହେଲେ ଜାଣିବା ଯେ ପ୍ରକୃତରେ ଗୁରୁ କେତେ ମହାନ, ଯିଏ ଆମ ଭିତର ସକଳ ଅଜ୍ଞାନତାକୁ ଦୂରୀଭୂତ କରି ଜ୍ଞାନକୁ ପ୍ରବେଶ କରାଇ ଆମ ଜୀବନକୁ ଯିଏ ଜ୍ୟୋତିର୍ମୟ କରେଇ ପାରନ୍ତି, ସିଏ ହଉଛନ୍ତି ଗୁରୁ। ଶ୍ରୀ ଅରବିନ୍ଦ ଗୁରୁ ସମ୍ପର୍କରେ ବହୁତ କଥା କହିଛନ୍ତି, କାରଣ ତାଙ୍କର ଫୋର ଏଡ୍ସ, ଆପଣମାନେ ଯୋଉମାନେ ସିନ୍ଥେସିସ୍ ଯୋଗ ପଢିଥିବେ, ସେଥିରେ ଗୋଟେ ଚାପ୍ଟର ଅଛି ଫୋର ଏଡ୍ସ, ଚତୁର୍ବିଧ ସହାୟତା, ଯୋଉଟା ଚାରି ପ୍ରକାର ସାଧନାର ଯୋଗ ସିଦ୍ଧିର ଚାରି ପ୍ରକାର ସହାୟକ ଅଛି। ସେଥିରେ ଗୋଟେ ଅଛି କାଳ, ଗୋଟେ ଅଛି ଶାସ୍ତ୍ର, ଗୋଟେ ଅଛି ଉତ୍ସାହ, ଆଉ ଗୋଟେ ଅଛି ଗୁରୁ। ଏ ଚାରିଟା କଥା ସାଧନାର ସହାୟକ। ଯୋଗ ସିଦ୍ଧିରେ ଇଏ ଚାରିଟି ଯାକ ସହାୟକ। ଏ ଚାରିଟିକୁ ବାଦ ଦେଲେ ଯୋଗ ସିଦ୍ଧି ହେଇପାରିବନି। ତେବେ ଆମେ ଏତେ ଗଭୀର ଅର୍ଥକୁ ତ ଆଉ ପ୍ରବେଶ କରିପାରୁନୁ, ତେଣୁ ହଠାତ୍ ଆମ ମୁଣ୍ଡରେ ସେଟାକ ଢୁକି ପାରିବନି। ତେଣୁ ଆମେ ସେଇ ଆଡକୁ ଯିବା ପାଇଁ ଚେଷ୍ଟା କରିବା। ତା ମାନେ ଯେ ଏଇଟା ଅସମ୍ଭବ ଆମ ପାଇଁ ତା ନୁହଁ। ଧୀରେ ଧୀରେ ସେଇ ଅଭିମୁଖେ ଆମର ଯାତ୍ରା ହଉଛି, ଭିତରୁ ଭିତରୁ ପ୍ରବେଶ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ଆଜି ନହେଲେ ବି କାଲି ହବ। ଯେହେତୁ ଆମ ସହିତ ମା ଅଛନ୍ତି, ଅସମ୍ଭବ ଶବ୍ଦଟା କିଛି ନାହିଁ, ସବୁ କିଛି ସମ୍ଭବ। ତେବେ ଏଇଠି ଗୋଟେ ବଡ କଥା ହଉଛି, ଜଣେ ପିଲା ଯେତେବେଳେ ଜନ୍ମ ହଉଛି, ତାର ଫାଷ୍ଟ ଟିଚର, ପ୍ରଥମ ଗୁରୁ ସେ ହଉଛି ମା। ତେବେ ମାର ଦୃଷ୍ଟିକୋଣ ପିଲା ପ୍ରତି କେମିତି ରହୁଛି? ତେବେ ମା ପିଲାକୁ ଭବିଷ୍ୟତରେ କଣ କରି ଗଢିବା ପାଇଁ ଇଚ୍ଛା କରୁଛି? ସଂସାର ପୃଷ୍ଠକୁ ପିଲାଟିକୁ ଆଣିବା ପୂର୍ବରୁ ମା ତାକୁ ଟ୍ରେଣ୍ଡ ଅପ୍ କରେଇଥାଏ। କୋଉ ପ୍ରକାର ପିଲା ଆସିବ, କୋଉ ପ୍ରକାର କାର୍ଯ୍ୟ କରିବ, କୋଉ ପ୍ରକାର ଏକ ସତ୍ତାର ସେ ମା ହବ। ତେଣୁ ଗୋଟେ ଅଭିପ୍ସା ତା ଭିତରେ ଥାଏ। ସେ ଦୃଷ୍ଟିରୁ କୁହାଯାଏ mother is the first teacher. ତାର କାରଣ ହେଲା ମା ଅଭିପ୍ସା ବଳରେ ସେ ସନ୍ତାନକୁ ଭୂପୃଷ୍ଠକୁ ଆଣେ। କୋଉ ପ୍ରକାର ଅଭିପ୍ସା କରୁଛି, ସେଇ ଅନୁସାରେ ପିଲାଟି ତିଆରି ହବ। ପିଲା ଭଲ ହବ କି ଖରାପ ହବ, ମାର ଅଭିପ୍ସା ଉପରେ ନିର୍ଭର କରୁଛି। ତେଣୁ ମା କୋଉ ପ୍ରକାର ଅଭିପ୍ସା ରଖୁଛନ୍ତି, ତାଙ୍କ ଜୀବନଚର୍ଯ୍ୟା କୋଉ ପ୍ରକାର ହଉଛି, ସିଏ କୋଉ ମହାନ ଆଦର୍ଶକୁ ଲକ୍ଷ୍ୟ ହିସାବରେ ଗ୍ରହଣ କରିଛନ୍ତି, ତାଙ୍କ ଜୀବନକୁ କିପରି ଭାବରେ ସେ ଗଢୁଛନ୍ତି ଏବଂ ଯୋଉ ଭାବି ସନ୍ତାନଟିକୁ ଆଣିବାକୁ ଯାଉଛନ୍ତି ସଂସାରକୁ, ତା ପାଇଁ ସେ କଣ ରୋଲଟା କରୁଛନ୍ତି, ତାଙ୍କର ଭୂମିକାଟି କଣ କରୁଛନ୍ତି, ସେ ନିଜେ ନିଜର ଅଭିବୃଦ୍ଧି କରିବା ସହିତ କେମିତି ଭାବି ଶିଶୁଟିକୁ ସେ ଆଣିବା ପାଇଁ ଯୋଉ ଯାଉଛନ୍ତି, ଯୋଉ ଶିଶୁଟି, ଭାବି ଶିଶୁଟି, ତା ପାଇଁ ତାଙ୍କର କେତେ ମହାନ ଅବଦାନଟି ରହିବା ଦରକାର। କେତେ ଜଣ ମା ଏଇ କଥା ଜାଣିଛନ୍ତି? କଣ ମା ହେଲା ପରେ ଜାଣନ୍ତି କି? ମା ହେବା ପୂର୍ବରୁ ଏଇ କଥାଟା ଜାଣନ୍ତି। ଗୋଟେ ପିଲାର ମା ହେବା ପୂର୍ବରୁ ମା ଏଇ କଥାଟିକୁ ଜାଣିବ। ତେଣୁ ପ୍ରଥମ ଶିକ୍ଷାଟି ତା ମା ପାଇଁ ଆବଶ୍ୟକ। ତା ମାର ଚରିତ୍ର, ତା ମାର ଚେତନା, ତା ମାର ଅଭିପ୍ସା, ତା ମାର ଆଦର୍ଶ, ଇଏ ସବୁଗୁଡ଼ିକ ପିଲା ଉପରେ ଗୋଟେ ଗୋଟେ ଛାପା ପକେଇଥାଏ ମାତୃ ଗର୍ଭରେ ପିଲାଟି ଥିଲା ବେଳେ। ତେଣୁ ପିଲାଟି ମାତୃ ଗର୍ଭରୁ ଶିକ୍ଷା କରିକି ଆସେ। ସେ ଦୃଷ୍ଟିରୁ mother is the first teacher. ପ୍ରହ୍ଲାଦକୁ ଦେଖନ୍ତୁ, ଅଭିମନ୍ୟୁକୁ ଦେଖନ୍ତୁ, ମୁଁ ତା ବିଷୟରେ ବିଶଦ ବ୍ୟାଖ୍ୟା କରୁନି। ଉଦାହରଣ ଦି ଜଣଙ୍କର ଉଦାହରଣ ଦେଲି। ମାତୃ ଗର୍ଭରେ ମାନେ ଶିକ୍ଷା କରିକି ଆସେ। ତେଣୁ ମା ଟିଏ ସଚେତନ ବୋଲି ସେଇ କଥାଟି କରିଛନ୍ତି।
ବିବେକାନନ୍ଦଙ୍କର ମା ଭଗବାନ ଶିବଙ୍କୁ ସେ ଜପୁଥିଲେ, ତେଣୁ ବିବେକାନନ୍ଦ ତିଆରି ହେଇଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାହାଣୀ, ହନୁମାନଙ୍କର କାହାଣୀ କହୁଥିଲେ, ଭକ୍ତି ଭାବ ତାଙ୍କ ଭିତରେ ସଞ୍ଚାର ହେଇଛି ଏବଂ କଦଳୀ ବାଡ଼ିରେ ଜଗିଛନ୍ତି କେତେବେଳେ ହନୁମାନ ଆସିବ ମୁଁ ତାଙ୍କୁ ଦେଖିବି, ସେ କଦଳୀ ଖାଇବାକୁ ନିଶ୍ଚିତ ଆସିବେ। ଘର ସାରା କନ୍ଦା ବୁହାଳି, ସକାଳୁ ଯାଇଛି ଛୁଆ କୁଆଡେ ଯାଇଛି, ସନ୍ଧ୍ୟା ହେଲାଣି ଫେରିନି। ତାଙ୍କ ଘରର କେହି ଜଣେ ବ୍ୟକ୍ତି କଦଳୀ ବାଡ଼ିକୁ ଯାଇଥିବା ବେଳେ ଦେଖିଲେ, ଏରେ ତୁ ଏଠି କଣ କରୁଛୁ, ପାଟି କର ନା, ହନୁମାନ ଆସିବ, ମୁଁ ଦେଖିବି ତାଙ୍କୁ, ତମେ ରହିଲେ ସେ ଆସିବନି, ପଳା ପଳା। ତାକୁ ବୁଝେଇ ସୁଝେଇକି ଆଣିଲେ। କି ବିଶ୍ୱାସ, କି ନିଷ୍ଠା, କୋଉଠି ଶିଖିଛି ମା ପାଖରୁ। ତେଣୁ ଜଣେ ମା ସରଳ ପ୍ରକୃତିର ହବା ଦରକାର, ପରିପୂର୍ଣ୍ଣ ଆନ୍ତରିକତାର ଏକ ନିଦର୍ଶନ ହବା ଦରକାର, ନିଷ୍ଠାବାନ ହବା ଦରକାର, ସତ୍ୟନିଷ୍ଠ। ନିଷ୍ଠା କଥା ଏଠି ହଉଛି ସତ୍ୟନିଷ୍ଠ ହବା ଦରକାର, ଅନେଷ୍ଟି, ଟ୍ରୁଥଫୁଲନେସ୍ ଆଉ ବ୍ରେଭେରୀ, ସାହସିକତାର ଭାବ ତାଙ୍କ ଭିତରେ ରହିବା ଦରକାର। କୌଣସି ପରିସ୍ଥିତିରେ ସେ କେବେ ଟଳି ପଡ଼ିବେନି, ପଛଘୁଞ୍ଚା ଦେବେନି, ଅକପଟ ହୃଦୟଟି ସେ ରଖିବା ଦରକାର, ଅସୀମ ଧୈର୍ଯ୍ୟ ସହନଶୀଳତାର ଏକ ପ୍ରତିମୂର୍ତ୍ତି ହେବା ଦରକାର, ଉଦାରତାର ଏକ ଭାବରେ ସେ ପରିପୂର୍ଣ୍ଣ ହେଇଥିବା ଦରକାର, ଦୃଢ ସଂକଳ୍ପ ବଳରେ ସେ ତାଙ୍କ ଭାଗ୍ୟ ଉପରେ ବିଜୟ ଆଣିପାରୁଥିବା ଦରକାର, ଆତ୍ମଜୟୀ ହେଇଥିବା ଦରକାର। କାରଣ ପ୍ରତ୍ୟେକଟି ଗତିବିଧି ଉପରେ ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ରହିଥିବା ଦରକାର। ଟିକେ ଟିକେ କଥାରେ ଅସ୍ଥିର ଅବିଚଳ ହେଇଯିବା, ଅଶାନ୍ତ ଅବସ୍ଥା, ଏଇ ଯୋଉ ବିଚଳିତ ଅବସ୍ଥା, ଏଇଟା ନୁହଁ। ସବୁବେଳେ ଗୋଟେ ସ୍ଥିର, ଅବିଚଳ ଏବଂ କାମ୍ ଆଣ୍ଡ କ୍ୱାଇଟିଚ୍ୟୁଡ ଯୋଉଟା କୁହାଯାଏ, ସେଇ ଅବସ୍ଥାଟି ତାଙ୍କ ଭିତରେ ପ୍ରତିଷ୍ଠିତ ହେଇପାରୁଥିବା ଦରକାର। ନିରନ୍ତର ଲକ୍ଷ୍ୟ ଦିଗରେ ସେ ଚେଷ୍ଟାରେ ଲାଗି ରହୁଥିବା ଦରକାର। ପରିଣାମ ଯାହା ବି ହେଇଯାଉ, ଯେତେ ବିଫଳତା ଆସୁ ପଛେ, ଦୃଢ ସଂକଳ୍ପର ସହିତ ଲକ୍ଷ୍ୟକୁ ସେ ଗ୍ରହଣ କରିଥିବେ ଆଉ ସେ ଲକ୍ଷ୍ୟ ପଥରେ ସେ ଅଗ୍ରସର ହେଇପାରୁଥିବା ଦରକାର। ପିଲାଟିକୁ ସେ ଗୋଟେ ଦୃଷ୍ଟିକୋଣରେ ଦେଖୁଥିବେ, ସେ ହଉଛି ଭଗବାନଙ୍କର ଶିଶୁ, ମୋ ମାଧ୍ୟମ ଦେଇ ସଂସାରକୁ ଆସିଛି। ତେଣୁ ସିଏ ଯେହେତୁ ଭଗବାନ, ସିଏ ଗୋଟେ ଆତ୍ମସତ୍ତା, ସିଏ ଗୋଟେ ଗ୍ରୋଇଂ ସୋଲ, ଏକ ବର୍ଦ୍ଧିଷ୍ଣୁ ଆତ୍ମା, ତେଣୁ ତାର ସର୍ବାଙ୍ଗୀନ ବିକାଶରେ ମୁଁ କେତେ ଉପଯୁକ୍ତ ହେଇପାରିବି, ତା ପାଇଁ ଉପଯୁକ୍ତ ପରିବେଶ କେମିତି ଯୋଗାଇ ଦେଇପାରିବି, କୋଉ ପ୍ରକାର ପରିବେଶ ଭିତରେ ସେ ରହିଲେ ଭଗବାନଙ୍କର ଏକ ପରିପୂର୍ଣ୍ଣ ଯନ୍ତ୍ର ସେ ହେଇପାରିବ, ଭଗବାନଙ୍କୁ ଅଭିବ୍ୟକ୍ତି କରିବାରେ ସେ ସହଯୋଗୀ ହେଇପାରିବ, ଭଗବାନଙ୍କ ଯୋଉ ଉଦ୍ଦେଶ୍ୟରେ ତାକୁ ସଂସାରକୁ ପଠେଇଛନ୍ତି ତାକୁ ସେ ସାକାର ରୂପ ଦେଇପାରିବ। ଏଇ ଭାବନାଟି ତା ମା ଭିତରେ ରହିଥିବା ଦରକାର। ସେ ଏକ ଜ୍ୱଳନ୍ତ ନିଦର୍ଶନ ହେଇ ଉଠିବା ଦରକାର। ସେ ଯୋଉ ଆଦର୍ଶ ଗୁଡିକ ପିଲା ଭିତରେ ପ୍ରତିଫଳିତ ହଉଛି ବୋଲି ହଉ ବୋଲି ଆଶା କରୁଛନ୍ତି, ତାର ଏକ ଜୀବନ୍ତ ଉଦାହରଣ ସେ ଉଠିବା ଦରକାର। ତେଣୁ ତା ଜୀବନରେ କେବେ ବି ମିଥ୍ୟାକୁ ସେ ପ୍ରଶ୍ରୟ ଦେବେ ନାହିଁ। ସର୍ବଦା ସତ୍ୟ କହିବା ମହାନତାର ଏକ ମହତ୍ତମ ଚିହ୍ନ। ତେଣୁ ସତ୍ୟନିଷ୍ଠ ଭାବରେ ସେ ନିଜକୁ ଗଢି ତୋଳିବେ, କୌଣସି ପ୍ରକାର ଅଧୀର ହେବେ ନାହିଁ, ସ୍ୱେଚ୍ଛାଚାରୀ ହେବେ ନାହିଁ, କର୍ତ୍ତୃତ୍ୱ ପ୍ରୟାସୀ ହେବେ ନାହିଁ। ଏ ଯୋଉ ଅଧୀର, କର୍ତ୍ତୃତ୍ୱ ପ୍ରୟାସୀ, ସ୍ୱେଚ୍ଛାଚାରୀ, ଏ ତିନୋଟିରୁ ସେ ସମ୍ପୂର୍ଣ୍ଣ ମୁକ୍ତ ହେଇଥିବା ଦରକାର। ସାହସୀ, ଅକପଟ, ନିରହଙ୍କାର, ନିସ୍ୱାର୍ଥପର ହେଇଥିବା ଦରକାର, ସହଯୋଗୀ ହେଇଥିବା ଦରକାର, ଆତ୍ମଜୟୀ ହେଇଥିବା ଦରକାର, ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଏକ ଆନୁଗତ୍ୟ ଭାବ ତାଙ୍କ ଭିତରେ ଥିବା ଦରକାର ଏବଂ ଏକନିଷ୍ଠ ସେବକର ଭାବ ତାଙ୍କ ଭିତରେ ଥିବା ଦରକାର। ଯଦି ମା ଭିତରେ ଏତକ କଥା ଥିବ, ବଳିଷ୍ଠ ଉଦାହରଣ ସେ ହେଇକି ଦେଖେଇ ପାରୁଥିବେ, ଉପଦେଶ ମାଧ୍ୟମ ନୁହଁ, ଆଚରଣ ମାଧ୍ୟମରେ ଦେଖେଇବେ, ଥିଓରିରେ କହିକି ନୁହଁ, ଆଚରଣରେ କାର୍ଯ୍ୟରେ ଦେଖେଇ ଉଦାହରଣ ହେଇପାରୁଥିବେ। ଏଇଟା ହବ ତାଙ୍କ ପାଇଁ ବଡ ଶିକ୍ଷା। ମା ସେଇଥିପାଇଁ କହିଛନ୍ତି, there is no better teaching than that of being an example. There is no better teaching than that of being an example. ମା ଏତିକିଟା ଜାଣିବା ଦରକାର, to educate a child is to educate oneself. ପିଲା ଭିତରେ କୋଉ କୋଉ ତ୍ରୁଟି ସବୁ ଦେଖା ଦଉଛି, ତାର କାରଣଟା ପିଲା ଭିତରେ ନ ଖୋଜି ସଚେତନଶୀଳ ମା ନିଜ ଭିତରେ ଖୋଜେ। କାରଣ ତା ନିଜର ଏକ ଅଚ୍ଛେଦ୍ୟ ଅଙ୍ଗ ହଉଛି ଛୁଆ। ତେଣୁ ଛୁଆଟି ଯାହାଟା ଘଟୁଛି ସେଇଟା ହଉଛି ତା ନିଜ ଭିତରେ ତା ତ୍ରୁଟିର ଏକ ପ୍ରତିଫଳନ। ତେଣୁ ସେ ନିଜକୁ ଆଗ ସଂଶୋଧନ କରେ। ପିଲାଟି ଦେଖୁଥିବା ତ୍ରୁଟିର ମୂଳ ବୀଜଟି ତା ନିଜ ପାଖରେ ଅଛି। ତେଣୁ ସେ ନିଜକୁ ସଂଶୋଧିତ କରି ଚାଲେ ପିଲା ପାଇଁ ବଳିଷ୍ଠ ଉଦାହରଣ ହବା ପାଇଁ, ପିଲା ଭିତରେ ସକଳ ତ୍ରୁଟିକୁ ଦୂରୀଭୂତ କରିବା ପାଇଁ ମାଟିଏ ସଚେତନ ପୂର୍ବକ ତା ନିଜର ଭୁଲକୁ ପ୍ରତି ମୁମେଣ୍ଟରେ ସଚେତନ ହେଇ ଚାଲେ। ତେଣୁ ସେ ହଉଛି ଫାର୍ଷ୍ଟ ଟିଚର। ଦ୍ୱିତୀୟ ଶିକ୍ଷକ ହଉଛନ୍ତି ତାର ବାପା। ସେ ସଂସ୍କାର ଦେଖାନ୍ତି। ସଂସ୍କାର ପ୍ରଦାନ କରିବାରେ ବାପା ବଳିଷ୍ଠ ଉଦାହରଣ ହେବେ। ଏ ଯୋଉ ସଂସ୍କାର ବୋଲି ସେ ଶବ୍ଦଟା କୁହାଯାଉଛି, କିଛି ଶୃଙ୍ଖଳା, କିଛି ଆଦର୍ଶକୁ ନେଇକି ସେ ଜୀବନ ବଞ୍ଚନ୍ତି। ଯେମିତି ଶ୍ରୀରାମଚନ୍ଦ୍ର କିଛି ଆଦର୍ଶକୁ ଦେଖେଇଲେ ଏବଂ ସେଇ ଆଦର୍ଶ ଦେଖେଇଥିଲେ ବୋଲି ଯଦିଓ ଲବକୁଶଠୁ ସେ ଟିକେ ଦୂରରେ ଥିଲେ, ପରେ ଚିହ୍ନିଲେ, କିନ୍ତୁ ଲବକୁଶ ତିଆରି ହେଇଥିଲେ ନା। ଭାରତବର୍ଷ ଇଏ ହଉଛି ତାର ଏକ ଜ୍ୱଳନ୍ତ ନିଦର୍ଶନ। ସେ ଶ୍ରୀରାମଚନ୍ଦ୍ରଙ୍କର ଯୋଉ ଆଦର୍ଶ, ପ୍ରଜାବତ୍ସଳର ଭାବ, ସମ୍ପୂର୍ଣ୍ଣ ସ୍ୱାର୍ଥ ତ୍ୟାଗର ଭାବ, ନ୍ୟାୟନିଷ୍ଠ ଭାବ, ସତ୍ୟନିଷ୍ଠ ଭାବ, ଏଇଭଳି ଏକ ସଂସ୍କାରକୁ ପିଲାଟି ପ୍ରତିଫଳିତ କରେଇ ଗଢିଥିଲେ ସୀତାମାତା। ତେଣୁ ବାପା ସଂସ୍କାର ଯୋଗେଇବାରେ ବଳିଷ୍ଠ ଉଦାହରଣ ହେବେ। ତେଣୁ ସିଏ ହେଲେ ଦ୍ୱିତୀୟ ଶିକ୍ଷକ। କୋଉ ପ୍ରକାର ସମାଜରେ ଚଳିବାକୁ ହେଲେ କେମିତି ହବାକୁ ପଡେ, ତେଣୁ ବାପା ନିଜେ ଉଦାହରଣ ଦେଖିବେ। ଆଉ ବାପା ତାର କରପସନ କରିକି ପଇସା ରୋଜଗାର କରୁଥିବେ, ପିଲାକୁ ତ ଆଦର୍ଶ ପିଲା ହବ ହେଇପାରେ। ତେଣୁ ମୁଁ କୋଉ ଢଙ୍ଗରେ ଜୀବନ ବଞ୍ଚିବି, ମୋର ଜୀବନ ଶୈଳୀ କିପରି ହବା ଦରକାର, ସେଇଟା ମୋ ପିଲାଟି ପ୍ରତିଫଳିତ ହବ। ତେଣୁ ଯୋଉ ଅର୍ଥକୁ ଉପାର୍ଜନ କରୁଛି ସେଥିରେ କୌଣସି ପ୍ରକାରେ ମିଥ୍ୟାର ପ୍ରଭାବ ନଥିବ। ସତ୍ୟନିଷ୍ଠ ଭାବରେ ସଚୋଟ ଭାବରେ ରୋଜଗାର କରିକି ଆଣିବ। ସେଇ ଖାଦ୍ୟକୁ ଯିଏ ଖାଇବ ତା ଭିତରେ ସେ ସତ୍ୟନିଷ୍ଠ ଭାବ ହିଁ ତିଆରି ହେବ। ତେଣୁ ଆଜି କରପସନ ପଇସାରେ ଯଦି ଆମେ ଖାଦ୍ୟପେୟର ବ୍ୟବସ୍ଥା କରୁଛୁ, ସେଇ ଖାଦ୍ୟ ଭିତରେ ସେ ଚେତନା ଲୁଚିକି ରହୁଛି। ପିଲା ଭିତରେ ସେଇଟା କୋଉଠି ନା କୋଉଠି ଗୋଟେ ଆଙ୍ଗେଲରେ ପ୍ରତିଫଳିତ ହଉଛି। ଦେଖୁଛୁ ଆମେ ତ ଏଇଆ ନୁହଁ, ଆମେ ଏଇଆ ନୁହଁ ବୋଲି କିଏ କହିପାରିବ? ଆମ ଅବଚେତନଗତ ଦୁଷ୍ଟାମିର ପ୍ରତିଫଳନ ଆମ ପିଲାଟି ହଉଛି। ତେଣୁ ବାପା କେବେ ଅବଚେତନଗତ ଦୁଷ୍ଟାମି କରିବେ ନାହିଁ, ଯାହାଫଳରେ ପିଲା ଭିତରେ ଅବଚେତନଗତ ତ୍ରୁଟି ପରିଲକ୍ଷିତ ହବ ନାହିଁ। ସଂସ୍କାର ହଉଛି ଏଇଟା। ତେଣୁ ଆଜିର ପିଲାମାନଙ୍କୁ ଆମେ ଦୁଷ୍ଟ ବୋଲି କହୁଛେ, ପ୍ରକୃତିରେ କୌଣସି ପିଲା ଦୁଷ୍ଟ ନୁହନ୍ତି। ଏଇ ଅବଚେତନଗତ ତ୍ରୁଟି ଗୁଡିକର ପ୍ରତିଫଳନ ଆମକୁ ଦୁଷ୍ଟାମି ଭଳି ଦେଖାଯାଉଛି। ତେଣୁ ସଂସ୍କାରଗତ କଥା ହେଲା ଅବଚେତନ ଉପରେ ବିଜୟ ଲାଭ କରିବା। ପିତାଟିଏ ତା ନିଜ ଅବଚେତନରେ କଣ କଣ ଅଛି, କେତେ ସବୁ ତାଙ୍କ ନିଜ ଭିତରେ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଈର୍ଷା, ଅସୂୟା, ପରଶ୍ରୀକାତରତା, ବୁଭୁକ୍ଷା, ଅହଙ୍କାର, ସ୍ୱାର୍ଥପରତା, ଜଡ଼ତା, ଆଳସ୍ୟତା, ତାମସିକତା, ପରିବର୍ତ୍ତନ ବିମୁଖତା, ନିଷ୍କ୍ରିୟତା ବୋଧ, ମନରେ କେତେ ପ୍ରକାର ଧାରଣା, ଅଭିମତ, ଅଭିରୁଚି, ପରିକଳ୍ପନା, ଇଏ ସବୁଗୁଡ଼ିକ ଆମ ଅବଚେତନ ଭିତରେ ଲୁଚିକି ରହିଛି। ତେଣୁ ଯେତେବେଳେ ପ୍ରାକ୍ଟିସରେ କରିବା, knowledge through experience, knowledge by doing, ଏଇ ମେଥଡରେ ସେ ସବୁ କିଛି ଭିତରେ ଅନୁଧାବନ କରିବେ, ତା ଭିତରକୁ ପ୍ରବେଶ କରିବେ, ଅନୁଶୀଳନ କରିବେ ଏବଂ ବିଜୟ ଲାଭ କରିବେ। ଏଇ ଅବଚେତନଗତ ବିଜୟ ହଉଛି ଯଥାର୍ଥ ସଂସ୍କାର। ସେଇଠି ପିତା ସେଇ କାମଟି କରିବା ଦରକାର। ବାପା ସେଇ କଥାଟା କରନ୍ତି ବୋଲି ସେ ହେଲେ ସଂସ୍କାରଗତ ଗୁରୁ, ଦ୍ୱିତୀୟ ଗୁରୁ ସେ। ତୃତୀୟ ଗୁରୁ ହେଲା ଶିକ୍ଷା ଗୁରୁ। ଆମର ବ୍ୟବହାରିକ ଜୀବନ ପାଇଁ ଆମେ କିଛି ଶିକ୍ଷା ଗ୍ରହଣ କରୁ, ସ୍କୁଲରେ ନାଁ ଲେଖୁ, ସ୍କୁଲରେ ଆମର ଟିଚର ଥାନ୍ତି, ପାଠ ପଢାନ୍ତି, ସେ ଆମର ଶିକ୍ଷା ଗୁରୁ। ଅର୍ଥାତ୍ ଆମେ ବାହ୍ୟ ଜୀବନ ପାଇଁ କେମିତି ଉପଯୁକ୍ତ ହବୁ, ସଂସାରରେ ସମାଜ କ୍ଷେତ୍ରରେ ବିକାଶ କରିବା ଦିଗରେ ଆମେ କେମିତି ଉପଯୁକ୍ତ ହବୁ, ଅନ୍ୟର ମଙ୍ଗଳରେ କେମିତି ଆମେ ସହାୟକ ହେଇପାରିବୁ ଏବଂ ଜଗତର କଲ୍ୟାଣ ପାଇଁ ଆମ ନିଜର ବୁଦ୍ଧି ଜ୍ଞାନକୁ କେମିତି ପ୍ରୟୋଗ କରିପାରିବୁ, ଦେଶର ହିତରେ, ଜାତିର ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ କେମିତି ଆମେ ପ୍ରସ୍ତୁତ ହେଇପାରିବୁ, ଶିକ୍ଷା ଗୁରୁ ଥାନ୍ତି। ତେଣୁ ସେ କିଛି ପାଠ ପଢାନ୍ତି, ପାଠ ପଢା ମାଧ୍ୟମରେ ସେ ଆମ ଭିତରକୁ ଦେଖନ୍ତି, ଆମର ମନ ଆମ ପ୍ରାଣକୁ ସେ ଗଢନ୍ତି ଏବଂ ହୃଦୟ ଭିତରେ ପ୍ରେମକୁ ସୃଷ୍ଟି କରାନ୍ତି, ଯାହାଫଳରେ ଆମ ଜୀବନରେ ଆମେ ଚେତନାରେ ବିକାଶ କରିପାରିବା ପାଇଁ ଗୋଟେ ଆବଶ୍ୟକୀୟ ବ୍ୟବସ୍ଥାକୁ ସେ ସୃଷ୍ଟି କରନ୍ତି, ଫାଉଣ୍ଡେସନକୁ ସେ ପ୍ରତିଷ୍ଠା କରନ୍ତି। ତେଣୁ ସେ ହେଲେ ଶିକ୍ଷା ଗୁରୁ। ଯୋଉ ଶିକ୍ଷା ଆମ ଜୀବନକୁ ମହାନ କରି ଗଢିବ ତାର ଗୁରୁ ହେଲେ ଶିକ୍ଷା ଗୁରୁ। ଯୋଉ ଶିକ୍ଷା ଗୁରୁ ଆମେ ସ୍କୁଲରେ ଭେଟୁଛୁ ବା କଲେଜରେ ଭେଟୁଛୁ, ତେଣୁ ସେମାନେ ପାଠ ପଢାନ୍ତି ବ୍ୟବହାରିକ ଜୀବନ ପାଇଁ କଣ କରିବା ଦରକାର, ଗୋଟେ ସଂସ୍କାରଗତ ଭାବଧାରାରେ ଏ ସମାଜକୁ କେମିତି ମଙ୍ଗଳଦାୟକ କାର୍ଯ୍ୟ କରିହବ, ଉପଯୁକ୍ତ ସ୍ତରକୁ କେମିତି ଉଠେଇ ହବ, ସମାଜରେ କିପରି ଦୁଃଖକୁ ଦୂର କରିହବ, ଅନ୍ୟର ମଙ୍ଗଳ କାମନା କେମିତି କରିହବ, ଆଉ ମାନବ ସେବା ମାଧବ ସେବା ହିସାବରେ କେମିତି ଅନ୍ୟ ଗୋଟେ ମଣିଷ ହିସାବରେ ଆଉ ଜଣେ ମଣିଷ କେମିତି ଭଲ ପାଇହବ ଏବଂ ଗୋଟେ ଆଦର୍ଶକୁ କେମିତି ପ୍ରତିଷ୍ଠା କରିହବ ଏବଂ ଏକ ଉଚ୍ଚ ଆଦର୍ଶକୁ ରକ୍ଷା କରି କେମିତି ଜୀବନକୁ ବଞ୍ଚି ହବ। ତେଣୁ ସେଇଭଳି ଭାବଧାରା ପାଇଁ ଯୋଉ ମନଟିଏ ଦରକାର, ତାକୁ ସେ ଏକ୍ସରସାଇଜ କରନ୍ତି ପାଠ୍ୟକ୍ରମ ମାଧ୍ୟମରେ। ଯୋଉ ପ୍ରକାର ଶରୀରଟା ଦରକାର, ଯୋଉ ନିରୋଗ ଶରୀରଟିଏ, ବଳିଷ୍ଠ ଶରୀରଟିଏ ଦରକାର, ସୁନ୍ଦର ଶରୀରଟିଏ ଦରକାର, ତେଣୁ ଶାରୀରିକ ଶିକ୍ଷା ମାଧ୍ୟମରେ ସେ ଆମକୁ ସେଟା ସ୍କୁଲ ମାନଙ୍କରେ ବା କଲେଜ ମାନଙ୍କରେ ଶିଖେଇଥାନ୍ତି। ଆମର ଯୋଉ ପ୍ରାଣଟି ଅଛି, ଇନ୍ଦ୍ରିୟ ଗୁଡ଼ିକ ଉପରେ ଆମର ନିୟନ୍ତ୍ରଣ ନେବା ଦରକାର, ସଂଯମତାର ଶିକ୍ଷା ଦରକାର। ତେଣୁ ପ୍ରାଣ ଭିତରେ ଯୋଉ ଆବେଗ ଉତ୍ସାହ ଅଛି, ଶକ୍ତିର ପ୍ରେରଣାର ଉତ୍ସ ବୋଲି ଆମେ ତାକୁ ଭାବିଛେ, ଆମ ଇନ୍ଦ୍ରିୟ ମାନଙ୍କର କେମିତି ପୁଷ୍ଟି ସାଧନ କରାଯାଇ ପାରିବ ଏବଂ ଆମ ଚରିତ୍ର କେମିତି ସୁଗଠିତ କରାଯାଇ ପାରିବ, ସେ ଦିଗରେ ଶିକ୍ଷା ଆମ ଟିଚର ମାନେ ଦେଇଥାନ୍ତି। ବଡ ବଡ ମହାପୁରୁଷ ମାନଙ୍କର କଥା, ବୈଜ୍ଞାନିକ ମାନଙ୍କର କଥା, ଯୋଗୀ ମାନଙ୍କର କଥା, ଭକ୍ତ ମାନଙ୍କର କଥା ସବୁ ଗଳ୍ପ ମାଧ୍ୟମରେ ବା ଅଭିନୟ ମାଧ୍ୟମରେ ବା ଷ୍ଟେଜରେ ତାକୁ ଡ୍ରାମା ମାଧ୍ୟମରେ ଏମିତି ସବୁ ଆମକୁ କହି, ଆମକୁ ଦେଖେଇ ସେ ଆମକୁ କିଛି ଶିକ୍ଷା ଦେଇଥାନ୍ତି ବା କିଛି ପ୍ରୋଜେକ୍ଟ ମେଥଡରେ ସେ ଆମକୁ କିଛି ପ୍ରୋଜେକ୍ଟ କରିକି ଆଣି ଆମକୁ ପ୍ରାକ୍ଟିକାଲ ଏକ୍ଜାମ୍ପଲରେ ଦେଖାନ୍ତି। କାରଣ କଣ, ଆମ ହୃଦୟ ଭିତରେ ଗୋଟେ କ୍ରିଏଟିଭିଟିର ଭାବ ଅଛି, ତାକୁ ପରିପ୍ରକାଶ କରାଯିବ, ପ୍ରେମର ଭାବକୁ ପରିପ୍ରକାଶ କରାଯିବ, ଯାହାଫଳରେ ଆମେ ନିଜେ ଆମ ନିଜ ଭିତରୁ କେମିତି ପ୍ରବେଶ କରିପାରିବୁ, ସେ ଦିଗଟିକୁ ସେ ଦେଖେଇ ଦିଅନ୍ତି। ତେଣୁ ସେ ହେଲେ ଟିଚର, ଶିକ୍ଷା ଗୁରୁ। ଆଉ ଜଣେ ଗୁରୁ ଅଛନ୍ତି। ଆଉ ଜଣେ ଯୋଉ ଗୁରୁ ରହିଲେ, ଇଏ ହେଲେ ଦୀକ୍ଷା ଗୁରୁ। ଗୋଟେ ନିର୍ଦ୍ଦିଷ୍ଟ ଭଗବାନଙ୍କୁ ଲାଭ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଭିତରେ ଯିଏ ଆମକୁ ଶୃଙ୍ଖଳିତ କରି ଗଢନ୍ତି, ସେ ହେଲେ ଆମର ଶିକ୍ଷା ଗୁରୁ, ଏ ଦୀକ୍ଷା ଗୁରୁ। ସେ ଆମକୁ ଗୋଟେ ଦୀକ୍ଷାରେ ଦୀକ୍ଷିତ କରେଇ ଦିଅନ୍ତି, ଅର୍ଥାତ୍ ଭଗବାନଙ୍କର ବିଧାନକୁ ଆମ ଉପରେ ଲଦି ଦିଅନ୍ତି। ଏଇ ନିୟମରେ ତମେ ଚାଲିଲେ ତମେ ଭଗବାନଙ୍କୁ ଦିନେ ପାଇବ, କାରଣ ଏଇଭଳି କରିକି ଆଗରୁ ଅନେକ ଭଗବାନଙ୍କୁ ପାଇଛନ୍ତି। ତେଣୁ ତମର ଖାଦ୍ୟରେ ଏଇଆ ହବା ଦରକାର, ତମ ମନର ଚିନ୍ତା ଭିତରେ ଏଇ ସବୁ ରହିବା ଦରକାର, ତମ ଜ୍ଞାନ ଭିତରେ ଏକ ଭଗବତ ଜ୍ଞାନ ବଞ୍ଚିବା ଦରକାର। ଏବଂ ଆମ ଭିତରେ ଭଗବତ ଜ୍ଞାନକୁ ନେଇ ବଞ୍ଚି ଶିଖିଲେ ଆମ ଜୀବନକୁ ଭଗବତ ଧାରେ ଗଢିବା ଦରକାର। ଜୀବନରେ ଶ୍ରେଷ୍ଠତା ହିସାବରେ ଭଗବତ ସାନ୍ନିଧ୍ୟ ହଉଛି ଆମ ପାଇଁ ବଡ ଉପହାର। ତେଣୁ ଆମ ଜୀବନରେ କେମିତି ଭଗବତ ସାନ୍ନିଧ୍ୟରେ ଆମେ ଆସିପାରିବୁ, ଦୀକ୍ଷା ଗୁରୁ ଆମକୁ ସେଇ କଥା ବତେଇଥାନ୍ତି। ଭଗବାନଙ୍କୁ କେମିତି ପ୍ରାପ୍ତ କରିବୁ, ଭଗବାନ ସହିତ କେମିତି ଲୀନ ହବୁ, ଭଗବାନଙ୍କ ସହିତ ଏକାକାର ହବୁ, ଭଗବତ ଜୀବନଟିଏ କେମିତି ବଞ୍ଚିବୁ, ଏ ନୈତିକତାର ଜୀବନ, ଏ ଧର୍ମଗତ ଜୀବନ, ଏ ଆଦର୍ଶଗତ ଜୀବନ, ଆଉ ଟିକେ ଉଚ୍ଚତର ଜୀବନ ଭିତରେ ଗୋଟେ ରହିଛି ଆଧ୍ୟାତ୍ମିକତାର ଜୀବନ। ସେ ଆଧ୍ୟାତ୍ମିକତାର ଜୀବନ ପାଇଁ ଏକ କ୍ଷୀଣ ପ୍ରୟାସ କରିଥାନ୍ତି। ଏମାନେ ହେଲେ ଦୀକ୍ଷା ଗୁରୁ। ତେଣୁ ଦୀକ୍ଷା, ନିର୍ଦ୍ଦିଷ୍ଟ ଦୀକ୍ଷାରେ ସେମାନେ ଆମକୁ ଦୀକ୍ଷିତ କରେଇ ଦିଅନ୍ତି। ସେମାନେ ନିଜେ କିଛି ବାଟ ଆଗେଇ ଯାଇଥାନ୍ତି ଏବଂ ଆମକୁ ସେଇ ବାଟରେ ଦେଖାନ୍ତି, ଏଇ ବାଟରେ ତମେ ଆସ, ଏଇ ନିୟମ ତମେ ଗ୍ରହଣ କର, ତମ ଜୀବନରେ ସେ ନିୟମକୁ ନିଷ୍ଠାର ସହିତ ପାଳନ କର। ବ୍ୟକ୍ତି ତା ଭିତରୁ ନିଜର ନିୟମ ବାହାର କରେନି, ସେ ନିର୍ଦ୍ଦିଷ୍ଟ ନିୟମକୁ ତାପରେ ଲଦି ଦିଅନ୍ତି, ସେଇଟାକୁ ସେ ଗ୍ରହଣ କରିକି ଚାଲେ। ତେଣୁ ସେ ହେଲେ ଦୀକ୍ଷା ଗୁରୁ। ଆଉ ଜଣେ ଗୁରୁ ଅଛନ୍ତି, ପରମ ଗୁରୁ, ସୁପ୍ରିମ ଟିଚର। ଗୋଟିଏ କଥା ମନେ ରଖିବା, there is only one teacher, he is the supreme, and we are all his students. There is only one teacher, he is the supreme. କେବଳ ଜଣେ ମାତ୍ର ଶିକ୍ଷକ ଅଛନ୍ତି, ସେ ହଉଛନ୍ତି ସୁପ୍ରିମ। ତାହେଲେ ସୁପ୍ରିମକୁ କୋଉ ହିସାବରେ ଆମେ ଶିକ୍ଷକ ରୂପେ ଗ୍ରହଣ କରିବା, ଗୁରୁ ହିସାବରେ ଗ୍ରହଣ କରିବା? ତେଣୁ ଶ୍ରୀ ଅରବିନ୍ଦଙ୍କର ଯୋଉ ଫୋର ଏଡ୍ସ ଭିତରେ ଚତୁର୍ବିଧ ସହାୟକ, ଯୋଗସିଦ୍ଧିର ସହାୟକ ହିସାବରେ ଗୁରୁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଗୁରୁ ଆମେ ତାହେଲେ ଏ କ୍ଷେତ୍ରରେ ଆମେ ଗୁରୁ କଣ କରିବା, ଗୁରୁ ଆମେ କାହାକୁ କହିବା? ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥାଟି ଆମକୁ ବୁଝିବାକୁ। ଯାହାକୁ ଆମେ ଗୁରୁ ବୋଲି କହୁଛୁ, ସେ ଗୋଟେ ନିର୍ଦ୍ଦିଷ୍ଟ ସ୍ପିରିଚୁଆଲ ଡୋମେନରେ ବାସ କରୁଛି। ଡୋମେନ ଭୂମି, ଗୋଟେ ଆଧ୍ୟାତ୍ମିକ ଭୂମିରେ ସେ ନିହାତି ରହୁଥିବେ। ତେଣୁ ଏଇ ଯୋଉ ଆଧ୍ୟାତ୍ମିକ ଭୂମିରେ ସେ ଯୋଉ ବାସ କରନ୍ତି, ସ୍ପିରିଚୁଆଲ ଏକ୍ସପିରିଏନ୍ସ ତାଙ୍କର ଥାଏ, ସେ ଇଣ୍ଟରଭେନ୍ସ, ସେ ଆମ ଭିତରକୁ ପ୍ରବେଶ କରନ୍ତି, ଆମ ଭିତରେ ସେ କିଛି ଗୋଟାକୁ ଭିତରେ ହସ୍ତକ୍ଷେପ କରନ୍ତି। ଯଦି ସେ ଆମ ଭିତରେ ହସ୍ତକ୍ଷେପ କରିପାରନ୍ତି, ଆମ ଭିତରକୁ ଦେଖିପାରିଲା ଭଳି ସାମର୍ଥ୍ୟ ଯାହାର ଥାଏ, ଆମ ହୃଦୟ ଭିତରକୁ ଯିଏ ଦେଖିପାରନ୍ତି, ଆମ ସାଇକିକକୁ ଯିଏ ଦେଖିପାରନ୍ତି, ଆମ ସାଇକୋଲୋଜିକୁ ଯିଏ ଜାଣିପାରନ୍ତି, ଆମର ପ୍ରତ୍ୟେକ ସତାର ଗତିବିଧିକୁ ଯିଏ ଠରେଇ ପାରନ୍ତି, ପ୍ରପର ଡାଇଗ୍ନୋସିସ୍ ଯିଏ କରିପାରନ୍ତି ଏବଂ ସେଇ ଅନୁସାରେ ପ୍ରପର ମେଡିସିନ ମଧ୍ୟ ଯିଏ ବତେଇ ପାରନ୍ତି, ସେ ସେଇଭଳିଆ ଜଣେ ଡକ୍ଟର, ସେ ହଉଛନ୍ତି ସ୍ପିରିଚୁଆଲ ଡକ୍ଟର। ତେଣୁ ସିଏ ହଉଛନ୍ତି ସେଇ ଟିଚର ଯିଏକି ଆମର ସ୍ପିରିଚୁଆଲ ଡକ୍ଟର। ଆମକୁ ସେ ସ୍ପିରିଚୁଆଲ ଡକ୍ଟର ସହିତ କଣ୍ଟାକ୍ଟ ରଖିବାକୁ ପଡିବ। ତେଣୁ ଏଇ ଯୋଉ ସ୍ପିରିଚୁଆଲ ଡକ୍ଟର, ତାଙ୍କର ବହୁତ ଏକ୍ସପିରିଏନ୍ସ ଥାଏ, ଅନୁଭୂତି ଅଛି। କୋଉ ପ୍ରକାର ଅନୁଭୂତି? ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନକୁ ଯୋଉ ସମ୍ମୁଖୀନ ଆମେ ହଉଛେ, କୋଉ ଢଙ୍ଗରେ ସମ୍ମୁଖୀନ ହବା, ଯାହାଫଳରେ ଆମ ଭିତରେ ଥିବା ସ୍ପିରିଚୁଆଲିଟି ପରିପ୍ରକାଶ ହବ। ଏଇ ଯୋଉ ଦିଗଟିକୁ ଯିଏ ଦେଖିପାରିଛନ୍ତି, ଜାଣିପାରିଛନ୍ତି, ସେ ହେଲା ଆମର ସ୍ପିରିଚୁଆଲ ଟିଚର, ଆଧ୍ୟାତ୍ମିକ ଗୁରୁ, ସୁପ୍ରିମ ଟିଚର। ତେଣୁ ଗୁରୁଙ୍କର କାମ ହଉଛି ଏଟା। ତାଙ୍କ ଭିତରେ ଗୋଟେ ଅପଲିଫ୍ଟିଂ ପାୱାର ଅଛି, ତା ନହେଲେ ସେ ଗୁରୁ ହେଇପାରିବେ। ଯିଏ ଆମକୁ ଅପଲିଫ୍ଟିଂ, ଯିଏ ଉର୍ଦ୍ଧ୍ୱକୁ ଉଠେଇ ନିଅନ୍ତି, ଅପଲିଫ୍ଟିଂ, ଯୋଉ ସ୍ଥିତିରେ ଅଛୁ ଆମେ, ଯୋଉ ଭୂମିରେ ଆମେ ଅଛୁ, ସେ ଭୂମିରୁ ଯିଏ ଉର୍ଦ୍ଧ୍ୱକୁ ଉଠେଇ ନେବା ପାଇଁ ସମର୍ଥ, ସେ ହେଲେ ସେ ସ୍ପିରିଚୁଆଲ ଟିଚର। ଗୋଟେ ସମୟରେ ଆମେ ସବୁ ବିଭିନ୍ନ ଭକ୍ତମାନଙ୍କର କଥା ଜାଣିଛୁ, ଭକ୍ତାଧୀନ ଭଗବାନ, ଭକ୍ତର ଅଧୀନରେ ଭଗବାନ ଥାନ୍ତି। ଆମର ଜଗନ୍ନାଥଙ୍କର ଦୃଷ୍ଟାନ୍ତରୁ ଆମେ ଅନେକ କଥା ଜାଣିପାରିବା। ମୁସଲିମ ଲୋକ ହେଲେ ବି ଜଣେ ଯଦି ବ୍ୟାକୁଳ ହେଇକି ଭଗବାନଙ୍କୁ ଡାକୁଛି, ତଥାପି ସେ ମୁସଲିମ ବୋଲି ତ ଛାଡୁନାହାନ୍ତି। ସମୁଦ୍ର ବେଳାଭୂମିରେ ନିଜେ ରଥଟିଏ କରି ତାରି ଭିତରେ ରଥ ଟଣା, ଜଗନ୍ନାଥ ସେଇଠି ପହଞ୍ଚିଗଲେ। ଏଠି ରଥ ଚାଲିଲାନି, କହିଲେ ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। ଏମିତି ନିର୍ଦ୍ଦେଶ ହେଲା, ତାଙ୍କୁ ଅଣାଗଲା। ତାପରେ ଭକ୍ତାଧୀନ ଭଗବାନ, ତେଣୁ ଭକ୍ତଙ୍କର ସେ ସବୁବେଳେ ଅଧୀନ ହେଇକି ଥାନ୍ତି। ଏଠି ଭକ୍ତ କିଏ? ଯିଏ ତାଙ୍କୁ ଡିଭୋଟେଡ ମାଇଣ୍ଡରେ ଡାକିଲା, ସେ ହେଲା ଭକ୍ତ। ଅର୍ଥାତ୍ ଉତ୍ସର୍ଗୀକୃତ, ଡିଭୋଟେଡ ଅର୍ଥାତ୍ ଉତ୍ସର୍ଗୀକୃତ ଭାବ, ସମର୍ପଣ ଭାବରେ। ଏଇ ଯୋଉ ସମର୍ପଣର ଶିକ୍ଷା, ଉତ୍ସର୍ଗର ଯୋଉ ଶିକ୍ଷା, ଭକ୍ତିର ଯୋଉ ଶିକ୍ଷା, ଆନ୍ତରିକତାର ଶିକ୍ଷା, ନିଷ୍ଠାର ଯୋଉ ଶିକ୍ଷା, ଉନ୍ମୀଳନର ଯୋଉ ଶିକ୍ଷା, ଅହିଂସାର ଯୋଉ ଶିକ୍ଷା ବତେଇବ କିଏ? ସେ ହେଲେ ସ୍ପିରିଚୁଆଲ ଟିଚର। ଆମ ଭିତରେ ଯୋଉ ଜୀବନ ହଉଛି ସର୍ବୋତ୍ତମ, ସେଇ ସର୍ବୋତ୍ତମ ଜୀବନର ସନ୍ଧାନ ଯିଏ ଦିଅନ୍ତି, ସେ ହେଲେ ସ୍ପିରିଚୁଆଲ ଟିଚର, ଆଧ୍ୟାତ୍ମିକ ଗୁରୁ। ଯିଏ ଆମକୁ ଆମ ସ୍ପିରିଟର ବା ଆମ କନସିୟସନେସର ରିଭିଲିଂ କରାନ୍ତି ଏବଂ ତାକୁ ଅପଲିଫ୍ଟିଂ କରାନ୍ତି। ରିଭିଲିଂ ଅର୍ଥାତ୍ ଉନ୍ମୋଚନ, ଅପଲିଫ୍ଟିଂ ଅର୍ଥାତ୍ ଉର୍ଦ୍ଧ୍ୱକୁ ନିଅନ୍ତି। ସେ ହେଲେ ସ୍ପିରିଚୁଆଲ ଟିଚର। ଗୁରୁଙ୍କର ଏ ଗୋଟେ ଗୁରୁ ଦାୟିତ୍ୱଟା ଅଛି। ଗୁରୁ ହଉଛନ୍ତି ସିୟର। ସିୟର ମିନ୍ସ ଦ୍ରଷ୍ଟା, ଯିଏ ଭବିଷ୍ୟତକୁ ଦେଖିପାରନ୍ତି, ବ୍ୟକ୍ତି ଭିତରକୁ ଦେଖିପାରନ୍ତି, ସେ ହେଲେ ସିୟର। ଏ ପିଲାର ଭବିଷ୍ୟତ କଣ ହବ? କଣ ଜ୍ୟୋତିଷ ଗଣନା କରିକି ଆମେ କହୁଛୁ ଭବିଷ୍ୟତରେ ଡାକ୍ତର ହବ, ସେ ଇଞ୍ଜିନିୟର ହବ, ସେ ସାଇଣ୍ଟିଷ୍ଟ ହବ, ଟିଚର ହବ, କିମ୍ବା ଭିକାରୀଟେ ହବ, କି ଗୋଟେ ବ୍ୟବସାୟୀ ହବ, କି ଚାଷ କାମ କରିବ, ବଡ ଦୁଃଖରେ ଜୀବନ ହିଁ ବଞ୍ଚିବ। ଅନେକ ଜ୍ୟୋତିଷ ଗଣନା କରିକି କହନ୍ତି। ସେ ଗଣନା କଥା ଏଠି କୁହାଯାଉଛି। ସିୟର ମିନ୍ସ ଯିଏ ତା ସାଇକିକକୁ ଦେଖିପାରୁଛନ୍ତି, ତା ସାଇକିକର ନିଡ୍ କଣ, ଆବଶ୍ୟକତା କଣ, ଯିଏ ଜାଣିପାରୁଛନ୍ତି ଏବଂ ତାକୁ ଫୁଲଫିଲ କରିବାରେ ଯିଏ ସହାୟକ ହେଇପାରୁଛନ୍ତି, ସେ ହେଲେ ଗୁରୁ। ତେଣୁ ଏଇ ସାଇକିକର ଡେଭଲପରେ ଯିଏ ସହାୟକ ହେଇପାରିଲେ, ସେ ଆମର ଅସଲ ଗୁରୁ। ଆମ ଅନ୍ତରାତ୍ମାର ଆବିଷ୍କାରରେ ଯିଏ ସହାୟକ ହେଇପାରିଲେ, ସେ ହେଲେ ଆମର ଅସଲ ଗୁରୁ। ଏଇ ଅନ୍ତରାତ୍ମା ସହିତ କନେକ୍ଟେଡ କରିବାରେ ଯିଏ ସହଯୋଗ କରିପାରିଲେ, ଅନ୍ତରାତ୍ମାର ପ୍ରେରଣାକୁ ଲାଭ କରିବାରେ ଯିଏ ସହାୟକ ହେଇପାରିଲେ, ଅନ୍ତରାତ୍ମା ସହିତ ଆମକୁ ଯିଏ ନିବିଡ଼ତାର ଭାବରେ ବାନ୍ଧି ରଖିବାରେ ସହାୟକ ହେଲେ, ସେ ହେଲେ ସ୍ପିରିଚୁଆଲ ଟିଚର। ତେଣୁ ଯିଏ ଅନ୍ତରାତ୍ମାକୁ ଦେଖିପାରୁଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମ ସହିତ ଅନ୍ତରାତ୍ମାକୁ ଯିଏ ବାନ୍ଧି ପାରୁଛନ୍ତି, ସୋଲ ସହିତ ଯିଏ ଆମକୁ କଣ୍ଟାକ୍ଟରେ ଆଣି ଦେଇ ପାରୁଛନ୍ତି, ତେଣୁ ସେଇ ପ୍ରକାର ବ୍ୟକ୍ତିତ୍ୱ କୋଉ ପ୍ରକାର କେମିତି ହେଇଥିବେ? ମାଇଣ୍ଡରେ ବୁଝିବା ଇମ୍ପସିବଲ। ଏ ପ୍ରକାର ଗୁରୁଙ୍କୁ ଆମେ ମାଇଣ୍ଡରେ ବୁଝିପାରିବା।
ତେଣୁ ଏଥିପାଇଁ ଆମ ଭିତରେ ଗୋଟେ ନଲେଜ ଦରକାର, ଏକ୍ସପିରିଏନ୍ସ ଦରକାର, ସେଇଟା ହଉଛି ସ୍ପିରିଚୁଆଲ ଏକ୍ସପିରିଏନ୍ସ। ତେଣୁ ଏଇ ଯୋଉ ଅପଲିଫ୍ଟିଂ ଆୱାର ନଲେଜ, ଆମର ଜ୍ଞାନକୁ ଯେ ଆହୁରି ଅଧିକ ଅଧିକ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱ ଉଠେଇ ନିଅନ୍ତି, ଆୱାର ଏଫର୍ଟ, ଆମ ଭିତରେ ଯୋଉ ପ୍ରୟାସ ଚାଲିଛି ତାକୁ ଯେ ଆହୁରି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱ ନେଇ ଚାଲନ୍ତି। ତେଣୁ ଏଫର୍ଟ କେମିତି କରିବୁ, କୋଉ ଦିଗରେ ଆମର ଏଫର୍ଟ ରହିବ, ତା ଟ୍ରେନିଂଟା ଦବ କିଏ? ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦଙ୍କ ଆଲିପୁର ଜେଲ ଭିତରକୁ ନେଇଗଲେ କୌଶଳ କରିକି, ସେଠି ଫୁଲ ଟ୍ରେଣ୍ଡ କରେଇଦେଲେ। ଶ୍ରୀ ଯୋଗ କଣ ଜାଣିନଥିଲେ, ବର୍ତ୍ତମାନ ତାଙ୍କୁ ଫୁଲ ଟ୍ରେଣ୍ଡ କରିଦେଇଛନ୍ତି ଯୋଗ ବିଷୟରେ, ସନାତନ ଧର୍ମ ବିଷୟରେ। ତାପରେ ଆସିଲା ପରେ ସେ ସନାତନ ଧର୍ମର କଥା ଖାଲି କହୁଛନ୍ତି। ସେ ଯାହାକୁ ଦେଖୁଛନ୍ତି ବର୍ତ୍ତମାନ ଖାଲି କୃଷ୍ଣ କୃଷ୍ଣ କୃଷ୍ଣ, ଶତ୍ରୁ କିଏ? ଏଇ ଫିଲିଙ୍ଗସ କୋଉଠୁ ଆସିଲା? ଗୁରୁ ଏଇ କାମ କରନ୍ତି। ତେଣୁ ଗୋଟେ ସମୟରେ ଶ୍ରୀକୃଷ୍ଣ ଆଲିପୁର ଜେଲ ଭିତରକୁ ଆଣି ତାଙ୍କୁ ଟ୍ରେନିଂ କଲେ, ସେଠି ତାଙ୍କର ଟିଚର ସିଏ, ତାଙ୍କ ଗୁରୁ ସିଏ ହେଇଛନ୍ତି, ତାଙ୍କ ଆଧ୍ୟାତ୍ମିକ ଧାରା ଫୁଲ ଟ୍ରେଣ୍ଡ କରେଇଛନ୍ତି, ଯୋଗର ପୁରା ଗୁରୁ କରେଇଛନ୍ତି, ଗୁରୁ ତାଙ୍କୁ ବନେଇଛନ୍ତି। ତେଣୁ ଶ୍ରୀକୃଷ୍ଣଙ୍କୁ ଶ୍ରୀ ଅରବିନ୍ଦ ପୁରା ଗୁରୁ ବନେଇଦେଲେ, ଶ୍ରୀକୃଷ୍ଣ ତାଙ୍କୁ ଶିକ୍ଷା ଦେଇଦେଲେ, ତ ସିଏ ହେଲେ ଗୁରୁ। ଅବଧୂତ ତ 24 ଗୁରୁ କରିଦେଲେ, ଆମେ ସେ କଥା ପର୍ଯ୍ୟନ୍ତ ଯାଉନୁ। ତେଣୁ ଗୁରୁ ଯିଏ ଆମ ଭିତରେ ସମ୍ଭାବନାକୁ ଦେଖିପାରନ୍ତି, ଯିଏ ଆମ ଅନ୍ତରାତ୍ମାକୁ ଦେଖିପାରନ୍ତି, ଯିଏ ଆମ ଭବିଷ୍ୟତକୁ ଦେଖିପାରନ୍ତି, ଯିଏ ଭବିଷ୍ୟତକୁ ଦେଖିପାରୁଛନ୍ତି ଏବଂ ଆମକୁ ଅଙ୍ଗୁଳି ନିର୍ଦ୍ଦେଶ କରାଉଛନ୍ତି, ଆମକୁ ଅପଲିଫ୍ଟିଂ କରେଇକି ଭବିଷ୍ୟତ ଆଡକୁ ନେଇପାରୁଛନ୍ତି, ସେ ହେଲେ ଗୁରୁ। ସେ ଭବିଷ୍ୟତ ଯିଏ ଦେଖିପାରୁଛନ୍ତି, ସେ ଭବିଷ୍ୟତଟା କଣ ହେଇଥିବ? ଆମ କଳ୍ପନାର ବାହାରେ, ସେ ଆମ ପାଇଁ ଏକ ଅନୁପଲବ୍ଧ ପ୍ରତିଶ୍ରୁତି, କିନ୍ତୁ ଗୁରୁଙ୍କ ପାଇଁ ସିଏ ଅନୁପଲବ୍ଧ ପ୍ରତିଶ୍ରୁତି ନୁହେଁ, ସେ ପୁରା ଉପଲବ୍ଧ। ସେ ଭବିଷ୍ୟତକୁ ଦେଖିଛନ୍ତି, ଭବିଷ୍ୟତକୁ ଉପଲବ୍ଧି କରିଛନ୍ତି ଏବଂ ଆମ ଆଗରେ ସେ ଭବିଷ୍ୟତର ବାର୍ତ୍ତା ଦେଇକି ଯାଉଛନ୍ତି। ତେଣୁ ଯିଏ ଭବିଷ୍ୟତକୁ ଦେଖିଛନ୍ତି, ଭବିଷ୍ୟତକୁ ଉପଲବ୍ଧି କରିଛନ୍ତି, ଆମ ଆଗରେ ସେ ବାର୍ତ୍ତାକୁ ଯିଏ ଥୋଇ ପାରୁଛନ୍ତି, ସେ ମେସେଞ୍ଜର ଅଫ the future ହେଇକି ଆସିଛନ୍ତି, ସିଏ ହିଁ ଆମକୁ ଭବିଷ୍ୟତ ପାଇଁ ଉପଯୁକ୍ତ କରିପାରିବେ। ତେଣୁ ସେଇଭଳି ଟିଚରଟି ଆମର ଦରକାର। ତେଣୁ ସେ ଟିଚର ହଉଛନ୍ତି ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ସେ ହଉଛନ୍ତି ଟିଚର, ଯିଏ ଆମକୁ ଭବିଷ୍ୟତକୁ ଦେଖିଛନ୍ତି, ଭବିଷ୍ୟତର ବାର୍ତ୍ତା ଦେଇପାରୁଛନ୍ତି, ଭବିଷ୍ୟତ ନିମିତ୍ତ ଯୋଗ୍ୟ ହେବା ପାଇଁ ଆମ ଭିତରେ ସକଳ ଉପାଦାନକୁ ଯେ ଭରି ଦଉଛନ୍ତି, ସେ ଜ୍ଞାନ କୁହନ୍ତୁ, ନମନୀୟତା କୁହନ୍ତୁ, ସତ୍ୟନିଷ୍ଠ କୁହନ୍ତୁ, ଅକପଟତା କୁହନ୍ତୁ, ନିରହଙ୍କାର କୁହନ୍ତୁ, ନିସ୍ୱାର୍ଥପର କୁହନ୍ତୁ, ଆତ୍ମଜୟୀ କୁହନ୍ତୁ, ଅଧ୍ୟବସାୟୀ କୁହନ୍ତୁ, ଯେତେ ଯାହା ଉପାଦାନ ଦରକାର ଯିଏ ଭରପୁର କରିଦେଇ ପାରୁଛନ୍ତି, ଭବିଷ୍ୟତ ପାଇଁ ଯୋଗ୍ୟ କରିପାରୁଛନ୍ତି, ସିଏ ହେଲେ ଆମର ଅସଲ। ତେଣୁ ସିଏ ହେବେ ଗୁରୁ, ଯିଏ ଆମକୁ ଅତୀତକୁ ଆଉ ବାନ୍ଧି ନ ରଖି ଭବିଷ୍ୟତ ଆଡକୁ ଯିବା ପାଇଁ ସମ୍ପୂର୍ଣ୍ଣ ସ୍ପ୍ରିଙ୍ଗ ବୋର୍ଡ ଆମକୁ ବନେଇ ଦେଇଥାନ୍ତି। ସେ ଏମିତି ଗୋଟେ ସ୍ପ୍ରିଙ୍ଗ ବୋର୍ଡ ବନେଇ ଦିଅନ୍ତି, ଯୋଉ ସ୍ପ୍ରିଙ୍ଗ ବୋର୍ଡ ଉପରେ ଛିଡା ହେଇ ଆମେ ଭବିଷ୍ୟତକୁ ଜମ୍ପ କରିବା। ତେଣୁ ସିଏ ହେଲେ ଗୁରୁ, ଯିଏ ଅତୀତକୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ ରୂପେ ବନେଇଛନ୍ତି ଏବଂ ଯୋଉ ସ୍ପ୍ରିଙ୍ଗ ବୋର୍ଡରେ ଛିଡା ହେଇକି ଆମେ ଜମ୍ପ କରିବା ସିଧା ଭବିଷ୍ୟତ, ଖୁବ ଲମ୍ଫ ଦେଇକି ଆମେ ଜମ୍ପ କରିବା। ଆଉ ସିଏ ହଉଛନ୍ତି ଗୁରୁ, ତାଙ୍କର ଅସଲ କାର୍ଯ୍ୟଟି ହବ ଯିଏ ଆମକୁ ଭବିଷ୍ୟତ ସହିତ ଏମିତି ଭାବରେ ଅଭିଜ୍ଞ କରାନ୍ତି, ଆମ ଆଗରେ ଉପସ୍ଥାପନ କରନ୍ତି, ଯେମିତି ଆମେ ଭବିଷ୍ୟତକୁ ଆମ ଦୃଷ୍ଟି ଆଗରେ ଦେଖିବା। ଅତୀତକୁ ଚିନ୍ତା କରିବା ଅପେକ୍ଷା ଭବିଷ୍ୟତ ବିଷୟରେ ଆମେ ବେଶୀ ଚିନ୍ତା କରିବା ପାଇଁ ପ୍ରୋତ୍ସାହିତ କରିପାରିବା। ତେଣୁ ଯିଏ ଆମକୁ ଭବିଷ୍ୟତକୁ ଅଧିକ ଚିନ୍ତା କରିବା ପାଇଁ ଭବିଷ୍ୟତ ଦିଗରେ ପ୍ରୋତ୍ସାହିତ କରନ୍ତି, ସିଏ ହେଲେ ଆମର ଉପଯୁକ୍ତ ଗୁରୁ। ତେଣୁ ଗୁରୁଙ୍କର ଅସଲ କାମଟି ହେଲା ସେ ଭବିଷ୍ୟତଟି କଣ? ଏକ ଦିବ୍ୟ ଭବିଷ୍ୟତରେ ଆମେ ଭଗବାନ ହେଇ ଉଠିବା, ଭବିଷ୍ୟତରେ ଆମେ ଦିବ୍ୟ ମଣିଷ ହେଇ ଉଠିବା, ଭଗବାନ ଭବିଷ୍ୟତରେ ଆମେ ଦିବ୍ୟଙ୍କୁ ଅଭିବ୍ୟକ୍ତ କରିବା, ଏ ସଂସାର ଦିବ୍ୟମୟ ସଂସାର ହେଇଯିବ। ତେଣୁ ଏଭଳି ଏକ ଉଜ୍ଜଳ ଭବିଷ୍ୟତକୁ ଯିଏ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ତାର ବାର୍ତ୍ତା ଯିଏ ଆମ ପାଖରେ ଆଣିକି ଦେଇପାରୁଛନ୍ତି, ସିଏ ଆମର ଗୁରୁ ହେବେ। ତେଣୁ ଯିଏ ଭବିଷ୍ୟତର ଦ୍ରଷ୍ଟା, ଯିଏ ଭବିଷ୍ୟତର ବାର୍ତ୍ତାବହ, ଯିଏ ଭବିଷ୍ୟତକୁ ସାଙ୍ଗରେ ଆଣିକି ଆମ ଆଗରେ ଥୋଇ ପାରୁଛନ୍ତି, ସିଏ ହେଲେ ଆମର ଗୁରୁ। ତେଣୁ ସେଇଭଳି ଗୁରୁଙ୍କୁ ଆମେ ଲାଭ କରିବା ଦରକାର। ତେଣୁ ଗୁରୁର ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ହେବ ସେ ଭବିଷ୍ୟତକୁ ସେ ଆଗ ଦେଖିବା ଦରକାର। ଏଇ ଯୋଉ ଭବିଷ୍ୟତ ପାଇଁ ପ୍ରସ୍ତୁତ ଆମକୁ ହବା ପାଇଁ ଗୁରୁଙ୍କର ସହାୟତା ଦରକାର। ଆମେ କିଛି ପାରୁନୁ, ପ୍ରସ୍ତୁତ ହେଇକି ଥିବେ। ଯେମିତି ଆରୁଣୀ ଗୋଟେ ସମୟରେ ଥିଲେ ଗୁରୁଙ୍କର ଏକନିଷ୍ଠ ସେବକ, ଏକନିଷ୍ଠ ସେବକ, ଗୁରୁଙ୍କର ଆଜ୍ଞାକୁ ପାଳନ କରିବାକୁ ବନ୍ଧର ଉପରେ ଶୋଇପଡ଼ିଲେ। ପାଣି ପୁରା ଚାଲିଛି, ବର୍ଷା ହେଇଯାଇଛି ତ ହିଡ଼ ଭାଙ୍ଗିକି ବନ୍ଧ ପାଣି ପଳଉଛି, ଯେତେ ଚେକା ଥଉଛନ୍ତି ରହୁନି, ଶେଷରେ ନିଜେ ଶୋଇପଡ଼ିଲେ। ତାଙ୍କର ଏଇ ଯୋଉ ଏକନିଷ୍ଠ ସେବା ଗୁରୁଙ୍କ ପ୍ରତି, କହିଲେ ଜୀବନ ଯାଉ, ଗୁରୁଙ୍କ ପାଇଁ ତ ମୋ ଜୀବନ ଗଲା, ମୋ ଜୀବନ ସହିତ ସାର୍ଥକ। ତାହେଲେ ଗୁରୁ କି ପ୍ରକାର ପ୍ରେରଣା ଦେଇଛନ୍ତି ଯେ ଶିଷ୍ୟ ଜୀବନ ଦେବା ପାଇଁ ପଛେଇନି, ଗୁରୁଙ୍କ ସେବାରେ ନିଜ ଜୀବନକୁ ନିୟୋଜିତ କରିବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ରହିଛି। କୋଉ ପ୍ରକାର ଗୁରୁ ସେ ପିଲାକୁ କେମିତି ଗଢିଛନ୍ତି ଯେ ପିଲା ନିଜ ଜୀବନକୁ ବାଜି ଲଗେଇକି ପାଣି ବଦଳରେ ସେ ଚେକା ବଦଳ ନିଜେ ଶୋଇପଡିଛି ପାଣି ଅଟକେଇବା ପାଇଁ। ଶେଷରେ ବାଧ୍ୟ ହେଲେ ଗୁରୁ, କୁଆଡେ ଗଲା, ଏତେ ସମୟ ହେଲା କାହିଁ ଆସିଲାନି, ନିଜେ ଉଠିକି ଯାଇ ଦେଖିଲେ, ତା ସେବା କଲେ। ଗୁରୁ ବର୍ତ୍ତମାନ ସେବା କଲେଣି ଶିଷ୍ୟର। କୋଉ ସମୟରେ? ଅନନ୍ୟ ସେବା ବଳରେ, ଅନନ୍ୟ ନିଷ୍ଠା ବଳରେ। ତେଣୁ ସେଇ ପ୍ରକାର ଶିଷ୍ୟକୁ ତିଆରି କରିବେ କିଏ? ସେଇ ପ୍ରକାର ଗୁରୁ। ତେଣୁ ଯୋଉଠି ଏଇ ଏକନିଷ୍ଠ ସେବାର ଭାବ, ସତ୍ୟ ଜ୍ଞାନତୀତ ଶିଷ୍ୟର ଆନୁଗତ୍ୟର ଭାବ ଯାହାଙ୍କ ପାଖରେ ଥିବ, ସେ ଏବେ ଉପଯୁକ୍ତ ଗୁରୁ। ଏକନିଷ୍ଠ ସେବକର ଯିଏ ଆମକୁ ବନେଇ ପାରିବେ, ସତ୍ୟ ଜ୍ଞାନରେ ଆମେ ଦୀପ୍ତିମନ୍ତ ହେଇପାରିଲା ଭଳି ଉପଯୁକ୍ତ ଶିଷ୍ୟ ହବା। ଶିଷ୍ୟ କଣ? ଗୁରୁଙ୍କ ପରି ହେଇ ଉଠିବା, ଇଏ ହେଲା ଶିଷ୍ୟର କାର୍ଯ୍ୟ। ଗୁରୁ ଯାହା ମୁଁ ସେଇଆ ହେବି। ଗୁରୁ ଯଦି ଭଗବାନ ହେବେ, ମୁଁ ବି ଭଗବାନ ହେବି। ତାହେଲେ ସେ କାହା ଗୁରୁ କରିବ? ସେ ଭଗବାନଙ୍କୁ ହିଁ ଗୁରୁ କରିବ। ମୁଁ ଗୁରୁଙ୍କ ପରି ହେବି ମିନ୍ସ ମୁଁ ଭଗବାନ ହେବି। ଯଦି ଏଇ କଥାଟିକୁ ତା ମୁଣ୍ଡରେ ଢୁକାଏ, ଦିନେ ଦିନେ ସେ ଭଗବାନ ହବ ନା ନାହିଁ? ତେଣୁ ଆମେ ସିନା ଗୁରୁଙ୍କୁ ସେଇ ଦୃଷ୍ଟିକୋଣରେ ଦେଖିଲେ, ଭଗବାନ ବୋଲି ଦେଖିଲେ ସିନା, ବା ଭଗବାନଙ୍କୁ ଯଦି ଆମେ ଗୁରୁ କରିପାରିବା, ସିଏ ଆମ ଗୁରୁ। ଇଏ ହେଲେ ସୁପ୍ରିମ ଟିଚର, ପରମ ଗୁରୁ ଇଏ, ସେ ହେଲେ ଭଗବାନ। ଭଗବାନଙ୍କୁ ଆମେ ଗୁରୁ କରିବା। ତେଣୁ ଭବିଷ୍ୟତକୁ ଯେ ଦେଖିପାରୁଛନ୍ତି, ଭବିଷ୍ୟତ ପାଇଁ ଯେ ଆମକୁ ଯୋଗ୍ୟ କରୁଛନ୍ତି, leaving the past far behind us, let us run towards the luminous future. ଏଇ ଭାବକୁ ଆମ ଭିତରେ ଯେ ଜାଗ୍ରତ କରାନ୍ତି, ସେ ହେଲେ ଗୁରୁ। ମୁଁ ଆଉ ଥରେ କହୁଛି, leaving the past far behind us, let us run towards a luminous future. ଅତୀତକୁ ବହୁ ଦୂରରେ ଫିଙ୍ଗି ଦେଇ ଆସ ଆମେ ଏକ ଉଜ୍ଜଳମୟ ଭବିଷ୍ୟତ ଅଭିମୁଖେ ଧାବମାନ ହବା। ଏ ଯୋଉ ଆସ ଆମେ କୁହାଗଲା, କଲେକ୍ଟିଭ କଥାଟା କୁହାଗଲା ନା ଜଣେ, ଆସ ଆମେ ଦୌଡ଼ିବା, ଆସ ଆମେ ଲମ୍ଫ ଦବା, ଆସ ଆମେ ଯେତେବେଳେ କୁହାହଉଛି, ସାଙ୍ଗ ହେଇକି କୁହାହଉଛି, ଆମେ ସାଙ୍ଗ ହେଇକି ଯିବା ବୋଲି କୁହାଯାଉଛି। ଏଇ ଯୋଉ କଲେକ୍ଟିଭନେସ୍ ଟା ଆମ ଭିତରେ କିଏ ତିଆରି କରିପାରିବ? ମୁଁ ମୋର ଏକୁଟିଆ ମୁକ୍ତି, ମୋକ୍ଷ, ନିର୍ବାଣ ପାଇବି, ରୂପାନ୍ତର ହେବି, ଏମାନଙ୍କୁ କାହିଁ ଡାକିବି? ଏମାନେ ମୋର କଣ କରୁଛନ୍ତି? ଫିଲିଙ୍ଗସ ଅଛି। ତେଣୁ ବ୍ୟକ୍ତିଗତ ରୂପାନ୍ତର ସମ୍ଭବ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ଚାରିପାଖଟିରେ ସମସ୍ତଙ୍କର ରୂପାନ୍ତର ନ ହେଇଛି। ତେଣୁ ଏଇ ଯୋଉ ସାମୂହିକ ପରିବର୍ତ୍ତନରେ ନିଜର ପରିବର୍ତ୍ତନ ଯିଏ ପ୍ରେରଣା ଦେଇପାରନ୍ତି, ସେ ହେଲେ ଗୁରୁ। ସାମୂହିକ ପରିବର୍ତ୍ତନରେ ନିଜର ପରିବର୍ତ୍ତନ, ସାମୂହିକ ବିକାଶରେ ନିଜର ବିକାଶ, ତେଣୁ ସାମୂହିକ ଉନ୍ନତିରେ ନିଜର ଉନ୍ନତି, ଏଇ କଥାଟି ଯିଏ ଆମକୁ ବତେଇ ପାରନ୍ତି, ସେ ହେଲେ ଆମ ଗୁରୁ। ଗୁରୁ ହଉଛନ୍ତି ସିଏ ଯିଏ ହାଇଟରେ ବଢେଇ ପାରନ୍ତି, ପ୍ରସାରତାରେ ବଢେଇ ପାରନ୍ତି। ଦିଟା କଥା, ଚେତନାର ଉଚ୍ଚ ସର୍ବୋଚ୍ଚ ଶିଖରକୁ ଯିଏ ଉଠେଇ ନେଇ ପାରନ୍ତି ଏବଂ ମନର ସଂକୀର୍ଣ୍ଣତାର ଗଣ୍ଡିକୁ ଭାଙ୍ଗି ଦେଇ ବିଶ୍ୱଟା ଆହୁରି ବିଶାଳ ଭଳି ଏକ ପ୍ରସାରିତ ଭାବକୁ ଯିଏ ଆମ ଭିତରେ ତିଆରି କରିପାରନ୍ତି, ସେ ହେଲେ ଆମର ଗୁରୁ। ମୁଁ ଆଉ ଥରେ କହୁଛି, ଯିଏ ଆମକୁ ହାଏଷ୍ଟ ଲେଭେଲକୁ ଉଠେଇ ନିଅନ୍ତି, ଚେତନାରେ ଯିଏ ଆମକୁ ସର୍ବୋଚ୍ଚ ସ୍ତରକୁ ଉତ୍ତରଣ କରି ନେଇଗଲେ, ସେ ହେଲେ ଗୁରୁ। ପୁଣି ପ୍ରସାରତାର କ୍ଷେତ୍ରରେ ଯିଏ ଆମକୁ ମାଇଣ୍ଡର ସକଳ ଗଣ୍ଠିକୁ, ସୀମିତତା ଗଣ୍ଠିକୁ ଯେ ଛିନ୍ନ କରିଦେଇ ଆମକୁ ପ୍ରସାରତାର ଭାବରେ, ବିଶାଳତାର ଭାବରେ ଇନଫିନିଟି ସ୍ତରକୁ ଯିଏ ନେଇପାରିଲେ, ସେ ହେଲେ ଗୁରୁ। ତେଣୁ ଗୁରୁଙ୍କର ଏଇ କାମ ହବା ଦରକାର। ତେଣୁ ବ୍ୟକ୍ତି କେମିତି ଉର୍ଦ୍ଧ୍ୱକୁ ଉଠି ପାରିବ, ପ୍ରସାରତା କ୍ଷେତ୍ରରେ ମଧ୍ୟ କେମିତି ବ୍ୟାପ୍ତ ହେଇପାରିବ, ସେଥିପାଇଁ ଗୁରୁ କାର୍ଯ୍ୟ କରିବେ। ନିଜେ ନ କରିକି ଅନ୍ୟ କହିହବ କି? ବିବେକାନନ୍ଦଙ୍କ ପାଖକୁ ଜଣେ ଆସିଲେ, ମୋ ଛୁଆର କାଛୁ ହଉଛି, କୁଣ୍ଡିଆ ହଉଛି, ମୋଟେ ଭଲ ହଉନି, ଟିକେ କଣ ଟିକେ କରନ୍ତୁ। ହଉ ଠିକ ଅଛି, 15 ଦିନ ଛାଡିକି ଆସ। 15 ଦିନ ଛାଡିଗଲା ପରେ ତାକୁ କହିଲେ, ବାବା ଏଣିକି ମିଠା ଖାଇବୁନି। ଏଇ କଥାଟା ତ 15 ଦିନ ଆଗରୁ କହିପାରିଥାନ୍ତେ, ଏଇ ସାମାନ୍ୟ କଥାଟା କାହିଁ 15 ଦିନ ସମୟ ନେଲେ? କଥାଟା କଣ କି, ମୁଁ 15 ଦିନ ବ୍ରତ ପାଳନ କଲି, କାରଣ ତା ଆଗରୁ ମିଠା ଖାଉଥିଲି। ମୁଁ ଯେହେତୁ ମିଠା ଖାଉଛି, ତେଣୁ ତାକୁ ମିଠା ଖାଆନା ବୋଲି କହିଲେ ପ୍ରଭାବ ପଡିବ କି? ତେଣୁ ମତେ ମିଠା ଛାଡିବାକୁ ପଡିଲା। ତାପରେ ମୁଁ ବର୍ତ୍ତମାନ କହୁଛି ମିଠା ଛାଡ, ସେଟା ପ୍ରଭାବ ପକେଇବ। ତେଣୁ ଗୁରୁ ଯାହାଟା କରୁଥିବେ ସେଇଟା ହିଁ ପ୍ରଭାବ ପକେଇବ। ତେଣୁ ଗୁରୁ ପ୍ରସାରତାର କ୍ଷେତ୍ରରେ ଯେମିତି ବ୍ୟାପ୍ତ ହେଇଥିବେ, ଉଚ୍ଚତାରେ ସର୍ବୋଚ୍ଚ ଶିଖରକୁ ସେ ମଧ୍ୟ ସେ ଉତ୍ତରଣ ବି କରିପାରିଥିବେ, ତେବେ ଆମେ ତାଙ୍କୁ ଗୁରୁ ବୋଲି କହିବା। ତେଣୁ ଗୁରୁ ସେଇ ଦୁଇଟାକୁ ଦୃଷ୍ଟି ଦେବେ। ଜଣେ ତା ବ୍ୟକ୍ତିର ଚେତନାରେ କେମିତି ବିକାଶ କରିବ, ସର୍ବୋଚ୍ଚ ସ୍ତରକୁ ଉଠିବ, ତା ସହିତ ପ୍ରସାରତା କ୍ଷେତ୍ରରେ ମଧ୍ୟ ସେମିତି ବ୍ୟାପ୍ତର କ୍ଷେତ୍ରରେ ସେ କେମିତି ପ୍ରସାରିତ ହେଇପାରିବ, ଏ ଦିଟାକୁ ସେ ଦୃଷ୍ଟି ଦେଇପାରିଥିବେ। ଆଉ ଗୁରୁ ହଉଛନ୍ତି ସେ ଯେ ଆମକୁ ଅତୀତକୁ ବହୁ ଦୂରରେ ଫିଙ୍ଗି ଦେ। ଅତୀତ ଆମକୁ କଣ ଶିକ୍ଷା ଦେଇଛି ତା ସହିତ ଆମକୁ ଲାଖି କାହିଁ ରହିବା? ଗୋଟେ ସମୟ ପର୍ଯ୍ୟନ୍ତ ସେ ଥିଲା, ସେ ସହାୟକ ଥିଲା, ଏବେ କାହିଁ ସହାୟକ ହବ? ଗୁରୁଙ୍କ ସେ ଦୃଷ୍ଟି ରହିଥିବା ଦରକାର। ଗୋଟେ ସମୟରେ ଘରର ଛାତ ପଡିବା ପାଇଁ ବଲା ସହାୟକ ହେଲା, ତାର କଣ ବଲାଟା ସବୁବେଳେ ରହିବ? ବଲାକୁ ଦିନେ ଫୋପାଡ଼ିବାକୁ ପଡିବ ନା। ନା ନା, ବଲା ଯଦି ସେ ଘରେ ରହିବ, ଆମେ କୋଉଠି ରହିବା? ଆମେ କଣ ଟେଣ୍ଟ ମାରି ଘରେ ବାହାରେ ରହିବା? ଘରର ବାହାରେ ରହିବା କି? ଗୁରୁ ଏଇ କଥାଟା ଜାଣିପାରନ୍ତି। ତେଣୁ କୋଉ ସମୟ ବ୍ୟକ୍ତିତ୍ୱ ଗଠନ ହେବା ପର୍ଯ୍ୟନ୍ତ ସେ ଇଗୋକୁ ହେଲ୍ପର ହିସାବରେ ଗ୍ରହଣ କରନ୍ତି। ବ୍ୟକ୍ତିତ୍ୱ ଗଠନ ହେଲା ପରେ, ଟୁ ବିକମିଂ ଇଣ୍ଡିଭିଜୁଆଲ ହେଲା ପରେ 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 ଯେତେବେଳେ ବ୍ୟକ୍ତିତ୍ୱ ଗଠନ ହେଇଗଲା, ଏ ଯୋଉ ମ୍ୟାନିଫେଷ୍ଟ ଡିଭାଇନ, ଭଗବାନଙ୍କ ଅଭିବ୍ୟକ୍ତି କ୍ଷେତ୍ରରେ ଇଏ ସହାୟକ ହବା ଦରକାର, ସେ କ୍ଷେତ୍ରରେ ଏଇ ଅହଂଟି ପ୍ରତିବନ୍ଧକ ହେଇଯାଏ, ତା ରିଜେକ୍ଟ କରିଦିଏ। ତେଣୁ ଗୋଟେ କ୍ଷେତ୍ରରେ ଅହଂକୁ ସହାୟକ ହିସାବରେ ଗ୍ରହଣ କରୁଥିଲା ବେଳେ ଏଇ ଭଗବତ ଅଭିବ୍ୟକ୍ତି କ୍ଷେତ୍ରରେ ଅହଂର ପ୍ରତିବନ୍ଧକତାକୁ ସେ ଚିହ୍ନି ପାରନ୍ତି, ଦେଖିପାରନ୍ତି, ତେଣୁ ସେତେବେଳେ ସେ ରିଜେକ୍ଟ କରିଦିଅନ୍ତି। ତେଣୁ ଅହଂ ଶୂନ୍ୟ ପୂର୍ଣ୍ଣ ମାନବ ଯିଏ ଆମକୁ କରିପାରିବା ପାଇଁ ପ୍ରଯତ୍ନଶୀଳ, ସେ ହେଲେ ଆମର ଗୁରୁ। ତେଣୁ ଆମେ କିପରି ଅହଂ ଶୂନ୍ୟ ପୂର୍ଣ୍ଣ ମାନବ ହେଇ ଉଠିବୁ? ଆମେ ଏପର୍ଯ୍ୟନ୍ତ ଯୋଉ ପ୍ରକାର ମାନବ ହେଇଛୁ, ସେଟା ଇନକମ୍ପ୍ଲିଟେଡ ମ୍ୟାନ। ଆମେ ଗୋଟେ କମ୍ପ୍ଲିଟ ମ୍ୟାନ ହେଇ ଉଠିବୁ। ଗୁରୁଙ୍କର ସେଇ ଦୃଷ୍ଟିକୋଣ ରହିଥିବା ଦରକାର, ଇଗୋଲେସ୍ କମ୍ପ୍ଲିଟ ମ୍ୟାନ। ଏଇ କଥାଟିକୁ ଯିଏ କରେଇ ପାରିଲେ ସେ ଆମ ଗୁରୁ। ତେଣୁ ଗୁରୁ ଜାଣିବା ଦରକାର, ଗୁରୁର କର୍ତ୍ତବ୍ୟ ଏଇଟା, ଇଗୋଲେସ୍ କେମିତି ହେବେ ଆଉ କମ୍ପ୍ଲିଟ ମ୍ୟାନ କେମିତି ହେବେ, ଆଂଶିକ ନୁହେଁ। ତେଣୁ ଆମର ସମଗ୍ର ସତ୍ତାରେ କେମିତି ପରିପୂର୍ଣ୍ଣତା ଆସିବ, ସମଗ୍ର ସତ୍ତାରେ ଆମର ଭଗବତ ଚେତନା କେମିତି ଅନୁପ୍ରବେଶ କରିବ, ସମଗ୍ର ସତ୍ତାରେ ଆମେ କେମିତି ଦିବ୍ୟଙ୍କ ଅଭିବ୍ୟକ୍ତି କରିପାରିବା, ସେ ଦିଗରେ ଯିଏ ସହାୟକ ହେଲେ ସେ ହେଲା ଆମର ଗୁରୁ। ତେଣୁ ଗୁରୁ ଆମ ପାଇଁ ଏକ୍ଜାମ୍ପଲ, ଗୁରୁ ଆମ ପାଇଁ ଇନଫ୍ଲୁଏନ୍ସ, ଗୁରୁ ଆମ ପାଇଁ ଏକ୍ଜାମ୍ପଲ, ଗୁରୁ ଆମ ପାଇଁ ଇନଫ୍ଲୁଏନ୍ସ, ଗୁରୁ ଆମର ସିୟର, ଗୁରୁ ଆମର ଗାଇଡ। ଏଇ କଥାଟିକୁ ଯଦି ଆମେ ବୁଝିପାରୁଥିବା, ସେ ଆମର ଇନଫ୍ଲୁଏନ୍ସ, ସେ ଆମର ଗାଇଡ, ସେ ହେଲା ଆମର ଡାଇରେକ୍ଟ ନଲେଜ। ଗୋଟେ ବଢିଆ କଥା ଏଠି କୁହାଯାଉଛି, ଗୁରୁ ଆମର ଡାଇରେକ୍ଟ ନଲେଜ। ମୋ ଗୁରୁ ମୋ ସହିତ ଅଛନ୍ତି, ଆଉ କଣ ଦରକାର? ମୋର ବହି ପଢା କଣ ଦରକାର? ମୋ ଗୁରୁ ମୋ ସହିତ ଅଛନ୍ତି ପରା। ମୋ ଗୁରୁ ମୋ ସହିତ ଅଛନ୍ତି ମିନ୍ସ ମୁଁ ପଛୁଆ ନୁହେଁ। କାରଣ କଣ? ଗୁରୁଙ୍କ ଉପରେ ସେ କନଫିଡେଣ୍ଟ ଅଛି। ଯିଏ ଆମ ଭିତରେ ବିଶ୍ୱାସ, ନିର୍ଭରତାକୁ, ଆସ୍ଥାକୁ ଅଧିକ ମଜବୁତ କରେଇ ପାରନ୍ତି, ସେ ହେଲେ ଗୁରୁ। ତେଣୁ ବିଶ୍ୱାସ ବଢିବା ପାଇଁ କଣ କରାଯିବ? ଗୁରୁ ଆମ ସ୍ତରକୁ ଓହ୍ଲେଇ ପାରୁଥିବେ, ଆମ ସହିତ ମିଶି ପାରୁଥିବେ, ଆମ ସହିତ ସାଙ୍ଗ ହେଇପାରୁଥିବେ, ଆମ ସହିତ ଖେଳି ପାରୁଥିବେ, ଆମ ସହିତ ବୁଲି ପାରୁଥିବେ, ଆମ ସହିତ କାମ କରିପାରୁଥିବେ, ଆମ ପାଖରେ ବରାବର ଥିବେ, ଯାହାଙ୍କ ଉପରେ ଆମେ ଆସ୍ଥା ରଖିପାରିବା, ଯିଏ ଆମର ଚିର ସହଚର ହେଇପାରୁଥିବେ, ଯିଏ ଆମକୁ ପଡିଗଲେ ସେ ଆମ ସହିତ ପଡୁଥିବେ, କୂଅରେ ବୁଡିଗଲେ ସେ ଆମ ସହିତ କୂଅରେ ବୁଡୁଥିବେ, ସେ ଦୌଡ଼ି ପକେଇ ଉଠେଇବା ଲୋକ ନୁହଁ, ସେ ଆମ ସହିତ ବୁଡିବାର ଏକ୍ସପିରିଏନ୍ସ ନେବେ, ତାପରେ ଆମକୁ ଉଠେଇବେ। ସିଏ ଉଠିବେ, ଆମେ ଉଠିବା, ସିଏ ଶୋଇବେ, ଆମେ ଶୋଇବା, ସିଏ ଖାଇବେ, ଆମେ ଖାଇବା, ସିଏ ଚାଲିବେ, ଆମେ ଚାଲିବା, ସିଏ କାମ କରିବେ, ଆମେ କାମ କରିବା। ଆମ ସ୍ତରକୁ ଯେ ଓହ୍ଲେଇ ପାରନ୍ତି, ଆମ ପାଖରେ ଯେ ବରାବର ଆମର କମ୍ପାନୀ ଆମକୁ ଦିଅନ୍ତି, ଯିଏ ଆମର କମ୍ପାନୀ ନେଇ ଉଠନ୍ତି, ସେ ହେଲେ ଗୁରୁ। ଯାହାଙ୍କ ଉପରେ ଆମର ପୂର୍ଣ୍ଣ ଆସ୍ଥା ରଖାଯାଇ ପାରିବ, ଯେ ଆମକୁ ହତାଶ କରିବେନି, ନିରାଶ କରିବେନି, ସେ ହେଲା ଆମର ଗୁରୁ। ଯେ ଆମେ କେବେ ଏକୁଟିଆ ନୁହେଁ, ଆମକୁ କେବେ ଏକୁଟିଆ କରିଦିଅନ୍ତିନି, ସେ ହେଲା ଆମର ଗୁରୁ। ଆମ ସହିତ ଯେ ବରାବର ରହିବେ ସବୁ ପରିସ୍ଥିତିରେ, ଯେ ଆମ ସହିତ ରହିବେ, ସେ ହେଲା ଆମର ଗୁରୁ। ସେଇଭଳି ଗୁରୁ ଆମ ପାଖରେ ଆମେ ପାଇଛୁ, ସେ ହେଲା ଆମର ଡିଭାଇନ। ତେଣୁ ଆମେ ଡିଭାଇନକୁ ବର୍ତ୍ତମାନ ପାଇଛୁ, ସୁପ୍ରିମକୁ ଆମେ ପାଇଛୁ, ଯେ ଆମକୁ ହତାଶ କରିବେନି, ନିରାଶ କରିବେନି। ସେ ହେଲା ଆମର ଡାଇରେକ୍ଟ ନଲେଜ। ଆଉ ବହିରେ କଣ ଜ୍ଞାନ ଅଛି? ଯଦି ଆମ ସୋଲ ଭିତରେ ସେ ରହିଲେ, ସେ ତ ସବୁ ଜ୍ଞାନର ଅଧିକାରୀ। ଡିଭାଇନଙ୍କ ପାଖରେ କୋଉ ଜ୍ଞାନ ନାହିଁ। ଯେ ସିଏ ମୋ ପାଖରେ ଅଛନ୍ତି, ପୁଣି ଆଉ ଜ୍ଞାନର କୋଉଠି ଅଭାବ? କେବଳ ତା ଭିତରୁ ଫାଇଣ୍ଡ ଆଉଟ କରିବାକୁ ପଡିବ। ଯେମିତି କମ୍ପ୍ୟୁଟର ଭିତରେ ତ ସବୁ କଥା ଫିଡ୍ କରି ରଖା ହେଇଛି। ଗୁଗୁଲରେ ମାରିଲେ ତ ବହୁତ କଥା ବାହାରୁଛି, ଯୋଉଟା ଦରକାର ଫିଡ୍ କଲେ ସେଇଟା ବାହାରୁଛି। ଗୁଗୁଲରେ ତ ବହୁତ କଥା ଦିଆହେଇଛି, କିନ୍ତୁ ଆମେ ସର୍ଚ୍ଚ କଲାବେଳେ କଣ ଗୋଟେ ଫିଡ୍ କରୁଛୁ, ସେଇଟା ବାହାରୁଛି। ଠିକ ସେଇଭଳି ଆମେ ଫିଡ୍ କରିବାକୁ ପଡିବ, ସର୍ଚ୍ଚ କରିବା, ଫିଡ୍ କରିବା, ସର୍ଚ୍ଚ କରିବା, ଫିଡ୍ କରିବା, ସର୍ଚ୍ଚ କରିବା। ତେଣୁ ଆମର ଯେତେବେଳେ ଯୋଉଟା ଦରକାର ଫିଡ୍ ମାରିବା, ସର୍ଚ୍ଚ କରିବା। ଏ ଦିଗରେ ଯିଏ ପ୍ରୋତ୍ସାହିତ କରନ୍ତି, ଏଭ୍ରି ମୋମେଣ୍ଟରେ ଆମକୁ ଯିଏ ଉତ୍ସାହିତ କରିନିଅନ୍ତି, ଆଗକୁ ଯିବା ପାଇଁ ଯିଏ ବଳ ଦିଅନ୍ତି, ପ୍ରେରଣା ଦିଅନ୍ତି, ସାହସ ଦିଅନ୍ତି, ଉତ୍ସାହ ଦିଅନ୍ତି, କେବେ ଆମେ ଭାଙ୍ଗି ପଡିବା ପାଇଁ ଯିଏ ପ୍ରୋତ୍ସାହିତ କରନ୍ତିନି, ଯିଏ ଆମକୁ ଦୃଢ ଭାବରେ ଛିଡା ହେଇପାରିବା ପାଇଁ ପ୍ରୋତ୍ସାହିତ କରନ୍ତି, ସିଏ ଆମର ଗୁରୁ। ସେଇଭଳି ଗୁରୁଙ୍କୁ ଆମେ ଲାଭ କରିବା ପାଇଛୁ, ଏବେ ମା ଶ୍ରୀଅରବିନ୍ଦଙ୍କୁ ପାଇଛୁ। ଏଭଳି ଏକ ସୌଭାଗ୍ୟକୁ ବର୍ତ୍ତମାନ ଆମେ ପାଇଛୁ। ତାପରେ ଚିନ୍ତା କରନ୍ତୁ, ଇଏ ଆମର କୋଉ ପ୍ରକାର ଟିଚର ହେଇଥିବେ। ତ ଇଏ ଯୋଉ ଟିଚର, ଯେହେତୁ ଆମେ ତାଙ୍କର ଡାଇରେକ୍ଟ ଗାଇଡାନ୍ସରେ ଚାଲୁଛୁ, ଆମ ମାନସିକତା ତାଙ୍କ ଲଦି ଦେବା କି? ଆମ ମାନସିକତାକୁ ଆମେ ତାଙ୍କ ଉପରେ ଲଦି ଦେବାନି। କଣ୍ଡିସନ ରଖିବା କି? କଣ୍ଡିସନ ରଖିବାନି। କିଛି ଡିମାଣ୍ଡସ ରଖିବା କି? ଡିମାଣ୍ଡସ ରଖାଯିବନି। ତାହେଲେ କଣ ହବ? ନିଜକୁ ଯଦି ତାଙ୍କ ପାଖରେ ଦେଇପାରିବା, ସିଏ ଆମ ପାଖରେ ନିଜକୁ ଦେଇଦେବେ। ଏଇ ଯୋଉ ଦେବାର ସୂତ୍ର ଆମକୁ ସେ ଶିଖାନ୍ତି, କାରଣ ଅଧିକ ପାଇବା ପାଇଁ ଏଇଟା ହଉଛି ସୂତ୍ର। ଗୁରୁ ଆମକୁ କେମିତି ଆମେ ସମର୍ପଣ କରିପାରିବୁ, କେମିତି ଆମେ ପ୍ରାର୍ଥନା କରିପାରିବୁ, କେମିତି ଆମେ ସକଳ ପରିସ୍ଥିତିରେ ସ୍ଥିର ଅବିଚଳ ରହିପାରିବୁ, ଜୀବନରେ ଯାହା ଆସୁଛି ତାକୁ କିପରି ଆମ ଜୀବନର ବିକାଶରେ ପ୍ରଗତିର ସହାୟକ ହିସାବରେ ଗ୍ରହଣ କରିପାରିବୁ, ଆମ ଭିତରେ ଅଗ୍ରଗତିର ଅତୃପ୍ତ ତୃଷ୍ଣାକୁ ଆମ ଭିତରେ କେମିତି ବଳବତୀ କରିକି ରଖିପାରିବୁ, ଏଇ ପ୍ରେରଣା, ଏଇ ଉତ୍ସାହ ଯିଏ ଆମକୁ ଯୋଗେଇ ଦିଅନ୍ତି, ସେ ହେଲେ ଆମର ଗୁରୁ। ବୁଝିଗଲା ଏ କଥାଟି? ଯିଏ ଆମ ଭିତରେ ଅତୃପ୍ତ ପ୍ରଗତିର ଅତୃପ୍ତ ତୃଷ୍ଣା ଜାଗ୍ରତ କରେଇ ଦିଅନ୍ତି, ସେ ହେଲେ ଗୁରୁ। ସକଳ ପରିସ୍ଥିତିରେ ସ୍ଥିର ଅବିଚଳ ରହିବା ପାଇଁ ଯିଏ ଆମ ଭିତରେ ପ୍ରେରଣା ଯୋଗେଇ ଦିଅନ୍ତି, ବଳ ଯୋଗେଇ ଦିଅନ୍ତି, ସାମର୍ଥ୍ୟ ଯୋଗେଇ ଦିଅନ୍ତି, ସେ ହେଲା ଆମର ଗୁରୁ। ଆମ ଜୀବନରେ ଯାହା ଆସୁଛି ତାକୁ ଆମ ଅଗ୍ରଗତିର ସହାୟକ ରୂପେ ଗ୍ରହଣ କରିବାର ଯୋଉ ଆଟିଚ୍ୟୁଡ ଆମ ଭିତରେ ଯିଏ ତିଆରି କରିଦେଇ ପାରନ୍ତି, ସିଏ ହେଲେ ଆମର ଗୁରୁ। ଏବଂ ପ୍ରତ୍ୟେକଟି ଭିତରେ ଯଥାର୍ଥ ଦୃଷ୍ଟିକୋଣକୁ ଆମ ଭିତରେ ଯିଏ ତିଆରି କରେଇ ପାରନ୍ତି, ଗୋଟେ ଭଲ ଦୃଷ୍ଟିକୋଣରେ ବା ଦିବ୍ୟ ଦୃଷ୍ଟିକୋଣରେ ଦେଖିପାରିବା, ଦିବ୍ୟ ଭାବରେ ତାକୁ ସମ୍ମୁଖୀନ ହେଇପାରିବା, ଏଇ ପ୍ରେରଣା ଆମକୁ ଯିଏ ଦେଇପାରନ୍ତି, ସେ ହେଲେ ଆମର ଗୁରୁ। ତେଣୁ ଏଇଭଳି ପ୍ରେରଣା, ଏଇଭଳି ଉତ୍ସାହ, ଏଇଭଳି ସାହସ ପାଇବା ପାଇଁ ଆମ ପାଖରେ ମା ଶ୍ରୀଅରବିନ୍ଦ ଅଛନ୍ତି। ତେଣୁ ମା ଶ୍ରୀଅରବିନ୍ଦଙ୍କୁ ଛାଡ଼ିଦେଲା ପରେ ଆଉ ବଡ ଗୁରୁ କିଏ ହେଇପାରନ୍ତି ମୁଁ ଜାଣିନି। ମୁଁ କେବଳ ଜାଣିଛି ଓନ୍ଲି ମଦର, ନନ୍ ଅଦର। ମା ଯଦି ଅଛନ୍ତି ତାହେଲେ ସବୁ କିଛି। ଏଇ ଗୁରୁ ହଉଛନ୍ତି ସେଇ ଗୁରୁ, ଅଧିକ ପାଇବା ପାଇଁ ନିଜକୁ ଦେଇଦେବାକୁ ହୁଏ। ଏଇ ଦେବାର ସୂତ୍ର ଯିଏ ଆମକୁ ଶିଖେଇ ଦିଅନ୍ତି, କେମିତି ଦବୁ, କେମିତି ଡାକିବୁ, କେମିତି ପ୍ରେୟାର କରିବୁ, କେମିତି ଆନ୍ତରିକ ହେଇ ଉଠିବୁ, କେମିତି ସତ୍ୟନିଷ୍ଠ ହେଇ ଉଠିବୁ, ମିଥ୍ୟା ଉପରେ ବିଜୟ କେମିତି ଆଣିପାରିବୁ, ମିଥ୍ୟାଚାର କଳ ନିଜକୁ କେମିତି ରକ୍ଷା କରିପାରିବୁ। ଏଇ ପୃଥିବୀରେ ଯୋଉ ବିରାଟ ପୃଥିବୀ ଆମେ ଦେଖୁଛେ, ଆମର ପ୍ରେଜେଣ୍ଟ ରିଆଲିଟି, ଇଏ ଗୋଟେ ବିରାଟ ଫଲସୁଡ, ତା ପଶ୍ଚାତରେ ସେ ଶାଶ୍ୱତ ସତ୍ୟ କେମିତି ଲୁଚି ରହିଛି, ତାକୁ ସନ୍ଧାନ କେମିତି କରିପାରିବୁ, ଏଇ ପ୍ରେରଣା ଯିଏ ଆମକୁ ଯିଏ ପ୍ରେରଣା ଯିଏ ଯୋଗେଇ ଦିଅନ୍ତି, ଯିଏ ସାହସ ଯୋଗେଇ ଦିଅନ୍ତି, ସେ ସତ୍ୟର ଆବିଷ୍କାର ପାଇଁ, ସତ୍ୟର ସେବା କରିବା ପାଇଁ ଦିବ୍ୟ ପ୍ରେମର ଧାରକୁ ଆମ ଭିତରେ ଯିଏ ଯୋଡ଼ି ଦିଅନ୍ତି, ସେ ହେଲେ ଆମର ଗୁରୁ। ତେଣୁ ଦିବ୍ୟ ପ୍ରେମରେ ଆମେ ସମସ୍ତେ ଉଦ୍ବୁଦ୍ଧ ହେଇ ଉଠୁ। ଦିବ୍ୟ ଆନନ୍ଦରେ ଏକ୍ସଟାସି ତାକୁ କୁହାଯାଏ। ସେ ଏକ୍ସଟାସି ଭିତରେ ଆମେ ନିଜକୁ ହଜେଇ ଦଉ। ଏଇ ଏକ୍ସଟାସି ଉଲ୍ଲାସ ଯିଏ ଆମକୁ ପ୍ରଦାନ କରିପାରନ୍ତି, ଡିଲାଇଟଫୁଲ ଭାବ ଆମ ଭିତରେ ଯିଏ ତିଆରି କରିପାରନ୍ତି, ଏବଂ ଆମେ ଦିବ୍ୟ ଧାରାରେ ଅଗ୍ରସର ହେଇପାରିବା ପାଇଁ ଯିଏ ଆମ ଭିତରେ ସେ ଉତ୍ସାହ, ପ୍ରେରଣା, ସାମର୍ଥ୍ୟ ଭରି ଦିଅନ୍ତି, ସେ ହେଲେ ଆମର ସେଇ ଗୁରୁ। ତେଣୁ ଗୁରୁଙ୍କର ଏଇସବୁ ମୁଖ୍ୟ କାର୍ଯ୍ୟ ଗୁଡ଼ିକ ରହିଛି। ତେଣୁ ଆମେ ଯଦି ଗୁରୁକୁ ଆନ୍ତରିକ ଭାବରେ ଶ୍ରଦ୍ଧା କରିବା, ଭଲ ପାଇବା, ନିବେଦନ କରିବା, ଗୁରୁଙ୍କ ପାଖରେ ଯାହା ଅଛି ସେ ଆମ ପାଖକୁ ସଞ୍ଚରି ଆସିବ। This is the trick. ଗୁରୁଙ୍କ ପାଖରେ ଯଦି ନିଜକୁ ଦେଇଦବା, ଗୁରୁଙ୍କ ପାଖରେ ଯାହା ଅଛି ସେ ଆମ ପାଖକୁ ସଞ୍ଚରି ଆସିବ। This is the trick. ଯଦି ଆମେ ସୁପ୍ରିମକୁ ଗୁରୁ କରିଥିବା, ତାଙ୍କ ପାଖରେ ନିଜକୁ ଦେଇଦେଲେ, ସୁପ୍ରିମଙ୍କ ପାଖରେ ଯାହା ଅଛି ଆମ ପାଖକୁ ସଞ୍ଚରି ଆସିବ। ତାପରେ ଆମ ଭିତରେ ସେ ଗୁରୁଙ୍କର ସକଳ ଗୁଣଧର୍ମ ପରିପ୍ରକାଶ ହବ। ଏଇ ସୂତ୍ରକୁ ଯଦି ଆମେ ଜାଣିପାରିଲେ, ଏଇ ସୂତ୍ରଟା ଶିଖେଇବେ କିଏ? ଗୁରୁ, ସ୍ପିରିଚୁଆଲ ଲିଡର। ସେ ଆମକୁ ଦେଖେଇବେ, ଶିଖେଇବେ, ଆମ ପାଖରେ ରହିବେ, ଆମ ପ୍ରେୟାର ଦ୍ୱାରା ସେ କାର୍ଯ୍ୟ କରିବେ, ଆମ ବ୍ୟାକୁଳ ଭାବ ଦ୍ୱାରା ସେ କାର୍ଯ୍ୟ କରିବେ। ତେଣୁ କେମିତି ବ୍ୟାକୁଳ ଭାବରେ ଡାକିପାରିବା, କେମିତି ବ୍ୟାକୁଳ ଭାବରେ ସମର୍ପଣ କରିପାରିବା, ନିରନ୍ତର ତାଙ୍କ ଚିନ୍ତାରେ କେମିତି ଆଣିପାରିବା, ତାଙ୍କ ପାଖରେ କେମିତି ସମର୍ପଣ କରିପାରିବା, ଏଇ ଭାବକୁ ଆମ ଭିତରେ ଯିଏ ତିଆରି କରିପାରିବେ ସେ ହେଲେ ଆମର ଅସଲ ଗୁରୁ। ଆସନ୍ତୁ ଆମେ ଅସଲ ଗୁରୁଙ୍କ ପାଖରେ ବା ସେ ସୁପ୍ରିମ ଟିଚରଙ୍କ ପାଖରେ ନିଜକୁ ଦବା, ନିଜକୁ ଯୋଗ୍ୟ କରିବା। ବନ୍ଦେ ମାତରମ୍।